ମୋ ସ୍ତ୍ରୀ ଆଉ ମୋ ଦୁଇ ଝିଅ ଏ ବେଶିଆ କାମ ଚାଲୁଛି। ଘୋଡ଼ା ତତେ ଭିଡ଼ି ଆଣିବି, ତୋ ତଣ୍ଟି ଚିପିକିରି ଶଳା ନେଇକି ସେଇ ଜଙ୍ଗଲରେ ପକେଇବି। ମତେ 61 ବର୍ଷ ହେଲା।
61 ବର୍ଷ ହେଲାଣି?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ କି କେତେ ବୟସ?
59।
ତ 59 ବର୍ଷ ବୟସରେ ଜଣେ କ'ଣ ବେଶ୍ୟା କାମକୁ ଯାଉଛି?
ଯେତେବେଳେ ଜାଣିପାଇଲି ସେ ଘର ଭିତରକୁ ଯାଉଛି ଭଲରେ, ଯେତେବେଳେ ଆସିଲା ବେଳକୁ ତା ଦିହ ମୁଣ୍ଡରେ ଆଉ ଅବସ୍ଥା ନଥିବ। ମୁଁ ପଚାରିବି, ଇଏ କ'ଣ ହେଲା? ନା, ମୁଁ ଟୋକା ପାଖରେ ଶୋଇକି ଆଇଲି, ଗାଲ ଫୁଲି ଯାଇଥିବ। କ'ଣ ହେଇଛି? ନା, ମୁଁ ଟୋକା ପାଖରେ ମୋତେ ଗାଲ କାମୁଡ଼ି ଦେଇଛନ୍ତି, ପାଖରେ ମୋତେ ଗାଲ କାମୁଡ଼ି ଦେଇଛନ୍ତି।
କ'ଣ ପ୍ରମାଣ ଆପଣ ଦେଇପାରିବେ?
ମୋ ସ୍ତ୍ରୀ ମୋତେ ଦେଇଛି, ମୋ ସ୍ତ୍ରୀ ଥାନାରେ ମାନିଛି। ଭଡ଼ା ଆଣିକି ମୋ ଝିଅର ଆଉ ମୋ ସ୍ତ୍ରୀର ଭଡ଼ା ଆଣିକି ମୋ ମୁହଁରେ ଦଉଛି। ସେଇ ଯେ ଇଏ ପଇସା ନାହିଁ ତ ଆଉ କ'ଣ? ଗୋଟେ ବାପା 30 ବର୍ଷ ଗୋଟେ ଝିଅ ବାହାଘର କରିକି ଛଡ଼ାଇଛି, ସିଏ ବୋପା କଥା ଶୁଣିଲାନି, ବୋପା ଆଗରେ ନଙ୍ଗଳା ହେଲା। ଆଁ, ଗୋଟେ ସ୍ତ୍ରୀ 60 ବର୍ଷ ହେଲାଣି, 16 ବର୍ଷର ଭଳିଆ ଦୌଡ଼ିଲା ସ୍ୱାମୀ ଆଗରେ। କହିଲେ କ'ଣ କହିଲା? ମୋ ଇଚ୍ଛା ହେଲା। ତାହେଲେ ଇଏ କ'ଣ? ଇଏ ପଇସା ନା ଟଙ୍କା ନା ଚୋରି? ଚାଲିବା ଭିତରେ 2-3 ଥର ମୋ ସ୍ତ୍ରୀକି ମୁଁ ଦେଖିଲି ସେ ଘର ଭିତରେ ପଶିବାର। ଦିନରେ ରାତିରେ କେହି ଲୋକ ଜାଣିବେନି ହଉଛି। ଯେତେବେଳେ ଡାକିଲେ ମୋ ଝିଅ ଯାଆନ୍ତି, ଆଉ ମୋ ସ୍ତ୍ରୀ ବି ରାତି 12ଟାରେ ଥରେ ଯାଉଥିଲା, ମୁଁ ଦେଖିଛି। 2ଟାରେ ଥରେ ଗଲା। ମୁଁ ପଚାରିଲେ, ମୋ ଇଚ୍ଛା ହେଲା ଗଲି, ଏଭଳି କହିଲା। ହଁ, ମାନିଲା, ମୋ ଆଗରେ ମାନିଲା, ହଁ ମୁଁ କରୁଛି, ମୋ ଝିଅମାନେ କରୁଛନ୍ତି। ମୋ ଆଗରେ ଲୋକ ପଇସା ଦେଲେ, ତା ଝିଆରୀ ରାତିରେ ଗଲେ, ସକାଳେ ପଇସା ଦେବେ ମୋ ଘରକୁ, ମୋ ମୁହଁରେ ପଇସା ଦେଲେ। ମୁଁ କହିଲି, ଏ ପଇସା କ'ଣ? ନା, ଆମେ ରାତିରେ ଯାଇଥିଲୁ, ସକାଳେ ଆଣିଲୁ, ଆମ ଖୁସି ହେଲା ଯେ। ସେଇ ସକାଶେ ଥାନାରେ ଗଲେ, ମାନିଲା।
ଆପଣଙ୍କୁ ଯଦି ପଚରାଯାଏ, ଆପଣ ଏ ଯେଉଁ ଏତେ ବଡ଼ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ, ଝିଅ ସମସ୍ତେ ଦେହ ବ୍ୟବସାୟରେ ନିର୍ଲିପ୍ତ ଅଛନ୍ତି, କ'ଣ ପ୍ରମାଣ ଆପଣ ଦେଇପାରିବେ?
ମୋ ସ୍ତ୍ରୀ ମୋତେ ଦେଇଛି, ମୋ ସ୍ତ୍ରୀ ଥାନାରେ ମାନିଛି, ତାର ଏଫଆଇଆର ମୋ ପାଖରେ ଅଛି, ପୋଲିସ ସାକ୍ଷୀ ଅଛି।
ସ୍ତ୍ରୀ ଥାନାରେ କ'ଣ ମାନିଛି?
କହିଲା ମୁଁ କରୁଛି, ଇଏ ମୋ ପାଖରେ ରହୁନି। ମୁଁ କହିଲି, ତୁ କ'ଣ ସ୍ୱାମୀ ଥାଇ କରୁ, ଦୁଇଟା ଝିଅକୁ ଖରାପ କରୁ? ଏତେ ଲୋକ ଆ ଭିତରେ ବର୍ଷ ବର୍ଷ ହେଲା ଚାଲୁଛି, ଆଇନ ଆଖିରେ ଧୂଳି ଦେଇକି। ମୁଁ ସେ ଘର ପାଖରେ 30 ବର୍ଷ ହେଲା ଅଛି। ବାପା ଆଗରେ ନଙ୍ଗଳା ହେଇକି ଦେଖାଉଛନ୍ତି। ଆମେ ରାତି ମୋ ସ୍ତ୍ରୀ ଝିଅ ମୋତେ ମାନିଲେନି, ଏମାନେ ଏଇ ଭଳିଆ ପ୍ରକୃତି ତାଙ୍କର, ଜୋର ଜବରଦସ୍ତ ତାଙ୍କୁ ଏଇ କାମ କରେଇଛନ୍ତି ବି। ଦେଖ ଦେଖ ଲୁନୁ ତ ମୁଁ ଅନ୍ୟ ଫୋନରୁ ଫୋନ କରିଥିଲି, କହ ଲୋକଙ୍କୁ ଜଣେଇବ ସତଟା, ସେ ଘର ଭିତରେ କ'ଣ ହେଉଛି କ'ଣ ନାହିଁ, ନହେଲେ ମୁଁ ଏବେ ଯିବି ତଣ୍ଟି କାଟିକି ମାରିବି। ଦେଖ, କାଟିଦେଲା। ଧରିହେଲେ ତମକୁ କହୁଛନ୍ତି ଆମ ଇଚ୍ଛା ହେଲା ଆମେ କଲୁ, ତୋର କ'ଣ ଅଛି? ଆଇନ ଆମକୁ କହିଛି, ଆମର ଗୋଟେ ଇଚ୍ଛା ଶକ୍ତି ଅଛି, ସେଠି ଆପଣ କ'ଣ କରିବେ?
ଯଦି ଏମିତି ଇଚ୍ଛା ହଉଛି, ତାହେଲେ ସେମାନେ ବାହା ହଉଛନ୍ତି କାହିଁକି?
ସେଟା ସେମାନଙ୍କୁ ପଚାର। ସେଇଟା ବାହା ହଉଛନ୍ତି ସେମାନେ କେବଳ ଲୋକ ଦେଖାଣିଆ, ମୋର ସ୍ୱାମୀ ଅଛି, ମୋ ବେଶିଆ ପ୍ରକୃତି କଲେ ସେଇଟା ଘୋଡ଼େଇ ହେବା ପାଇଁ ସେମାନେ ସିନ୍ଦୁର ଶଙ୍ଖା ଲଗାନ୍ତି, ନହେଲେ ଆଉ କିଛି ତା ବ୍ୟତୀତ ଆଉ କିଛି ନାହିଁ। ବାହାଘରର କଳି ଯୁଗରେ ଅର୍ଥ ହେଲା ନା ଆମେ ଯୋଉ କାମ କରିବୁ, ଆମ ସ୍ୱାମୀ ସାଥିରେ ବୁଲିଲେ ଆମେ ସତୀ ସାବିତ୍ରୀ। ନମସ୍କାର, ମୋ ପରିଚୟ, ମୁଁ ଶଙ୍କର୍ଷଣ ପୋଲେ, ମୁଁ ଭୁବନେଶ୍ୱରରେ ବାସନ୍ତା ଜନ୍ମ। ମୁଁ 2000 ମସିହାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେଞ୍ଜ ଶାସନ ଗାଁରେ 30 ବର୍ଷ ହେଲା ମୋ ପିଲା ଛୁଆ ନେଇକି ରହି ଆସୁଥିଲି। ରହିବା ଭିତରେ ଏମିତି ଯୋଡ଼ାଏ ଝିଅ ମୋର ବାହାଘର ହେଇଯାଇଛନ୍ତି। ବାହାଘର ହେଲା ପରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି, ମୋ ସ୍ତ୍ରୀ ଆଉ ମୋ ଦୁଇ ଝିଅ ଆଉ ସେଇ ଗାଁର କିଛି ଲୋକ ମିଶି ମୋ ପାଖରେ ଥିବା ମୋ ଝିଆରୀ ଜୋଇଁ ଘରେ ଏ ବେଶିଆ କାମ ଚାଲୁଛି। ଚାଲିବା ଭିତରେ 2-3 ଥର ମୋ ସ୍ତ୍ରୀକି ମୁଁ ଦେଖିଲି ସେ ଘର ଭିତରେ ପଶିବାର। ଦେଖିବା ଭିତରେ ମୁଁ ତାକୁ ପାଟି କଲି। ପାଟି
ମାନେ ସେ ଘର ଭିତରେ କ'ଣ ଦେଖିଲେ?
ସେ ଘର ଭିତରେ ମୁଁ ମୋ ସ୍ତ୍ରୀ ପଶିବାର ଦେଖିଲି। ତା ସେ ଘରକୁ ମନା ହେଇଛି, ଥାନାରେ ବି ମନା ହେଇଥିଲା ଯିବା ପାଇଁ।
ସେ ଘର ଭିତରେ କ'ଣ ମାନେ ଡେଥ୍, ମାନେ ମର୍ଡର ଫର୍ଡର କିଛି ହେଇଥିଲା ନା କ'ଣ ହେଇଥିଲା?
ଗଲା। କିଛି ନାହିଁ।
ସେ
ପୋଲିସ କାହିଁକି ମନା କରିଥିଲା ସେ ଘରକୁ ଯିବାକୁ?
କାହିଁକି ମୁଁ ଯେତେବେଳେ ଇଏ ସ୍ୱାମୀ ମାନେ ମୁଁ ମୋ ସ୍ତ୍ରୀକି ଇଏ ଗୋଟେ ବେଶିଆ କାମ କରୁଛି ବୋଲି ମନା କରିଥିଲି ସେ ଘରକୁ ଯିବା ପାଇଁ। ସେ କହିଲା ହଉ ମୁଁ ଯିବିନି। ପୋଲିସ ଆଗରେ ବି କହିଥିଲା ମୁଁ ଯିବିନି, ଲେଖାପଢ଼ା ବି ହେଇଛି ଏଫଆଇଆର୍।
ମାନେ ସେଇ ଘରେ ବେଶ୍ୟା କାମ ହୁଏ?
ହଁ, ଦିନରେ ରାତିରେ କେହି ଲୋକ ଜାଣିବେନି ହେଉଛି। ଯେତେବେଳେ ଡାକିଲେ ମୋ ଝିଅ ଯାଆନ୍ତି, ଆଉ ମୋ ସ୍ତ୍ରୀ ବି ରାତି 12ଟାରେ ଥରେ ଯାଉଥିଲା, ମୁଁ ଦେଖିଛି। 2ଟାରେ ଥରେ ଗଲା। ମୁଁ ପଚାରିଲେ ମୋ ଇଚ୍ଛା ହେଲା ଗଲି, ଏଭଳି କହିଲା। କହିଲା ମୁଁ କଲି ତୋର କ'ଣ ଅଛି? ଆମେ
ଆପଣ ଯୋଉ କଥା କହୁଛନ୍ତି, ମାନେ କେତେ ବର୍ଷର କଥା ଇଏ?
ଇଏ ଏବେ 2 ମାସ ତଳେ।
2 ମାସ ତଳେ?
2 ମାସ ତଳେ।
ମାନେ ଏବେ ଯୋଉ କଥା ଆପଣ କହୁଛନ୍ତି ଏଇଟା କ'ଣ ସମ୍ଭବପର? ମାନେ ଏବେ ତ ଆପଣଙ୍କୁ କେତେ ବୟସ ହେଲାଣି?
ମତେ 61 ବର୍ଷ ହେଲାଣି।
61 ବର୍ଷ ହେଲାଣି?
ଆଜ୍ଞା।
ଆପଣଙ୍କ ସ୍ତ୍ରୀ କି କେତେ ବୟସ?
59।
ତ 59 ବର୍ଷ ବୟସରେ ଜଣେ କ'ଣ ବେଶ୍ୟା କାମକୁ ଯାଉଛି?
ହଁ, ମାନିଲା, ମୋ ଆଗରେ ମାନିଲା, ହଁ ମୁଁ କରୁଛି, ମୋ ଝିଅମାନେ କରୁଛନ୍ତି। ମୋ ଆଗରେ ଲୋକ ପଇସା ଦେଲେ, ତା ଝିଆରୀ ରାତିରେ ଗଲେ ସକାଳେ ପଇସା ଦେବେ ମୋ ଘରକୁ, ମୋ ମୁହଁରେ ପଇସା ଦେଲେ। ମୁଁ କହିଲି ଏ ପଇସା କ'ଣ? ନା ଆମେ ରାତିରେ ଯାଇଥିଲୁ ସକାଳେ ଆଣିଲୁ, ଆମ ଖୁସି ହେଲା ଯେ। ସେଇ ସକାଶେ ଥାନାରେ ଗଲେ ମାନିଲା, ମାନିଲା ସବୁ କହିବା। ସେ ଘରେ ରାତିରେ ବହୁତ ଲୋକ ଆଉଛନ୍ତି, ଆଉ ସେଇ ଗ୍ରାମର ମୋ ଘର ପାଖରେ ରହି ମୋ ଝିଅ ବିଡ଼ିଓ କଲୋନୀରେ ରହୁଛି ଶିଖରଚନ୍ଦ, ତା ସ୍ୱାମୀକ, ଆଉ ମଝିଆ ଝିଅ ପୁରୀ ଜିଲ୍ଲା ପିପିଲି ପାଖରେ ଜଗନ୍ନାଥପୁର, ସିଏ ଏବେ ବି ଆଧାରରେ ନାଁ ରଖିଛି ପୋଲେଇ, ସ୍ୱାମୀ ପାଣ୍ଡେ। ଇଏ ସବୁ ଜୋଇଁ 3 ଝିଅ ଆ ଭିତରେ ସାମିଲ ହୋଇ ସେ ଗ୍ରାମର ଆଉ ତା ପୁଅ, ତା ସ୍ତ୍ରୀ, ତାରି ବାପା, ସେ ଝିଅର ବାପା, ଆଉ ତା ପୁଅ, ଆଉ ତା ଆଉ ଗୋଟେ ଜ୍ୱାଇଁ ପ୍ରଧାନ ମୋ ଘର ପାଖରେ ରହୁଛି, ତା ସ୍ତ୍ରୀ, ଆଉ ସେଇ ଗ୍ରାମର ମେନ୍ ଲୋକ, ଆଉ ଲୋକ ମେନ୍, ଆଉ ତା ଜ୍ୱାଇଁ ହେଉଛି ଗୋଟେ। ଏଇମାନେ ମିଶିକିରି ରାତି 12ଟା ପରେ ସବୁବେଳେ ସେ ଘରେ ମୋ ସ୍ତ୍ରୀ କି ମୋ ଛୁଆକୁ ଯେତେବେଳେ ବରାଦ କଲେ ଗଲେ, ତାଙ୍କ ଉପରେ ସଦାବେଳେ ହାତ ପକାଇଲେ। ମୁଁ କହିବାରୁ ମୋତେ ସେ ଲୋକମାନେ ବାଡ଼େଇ ମାରି ଖଣ୍ଡା ନାଷ୍ଟୁ ସେ ଲୋକମାନେ କିଛି ନ କରିପାରିବାରୁ ମୋ ସ୍ତ୍ରୀକି ଲଗେଇକି ମୋ ଝିଅ ଜ୍ୱାଇଁକି ଲଗେଇକିରି ଥାନାରେ କହିଲେ ମିଶିକି ରହିବ। 7 ତାରିଖରେ ଗଲୁ, 8 ତାରିଖ ଦିନ ସକାଳୁ ମୋତେ ହାଣିଆକୁ ଗୋଡ଼େଇଲେ ଜ୍ୱାଇଁ ଝିଅ ସବୁ। ମୁଁ 25 ତାରିଖରୁ ଘରୁ ବାହାରି ଆସିକି ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଆଇନକି ଯେତେବେଳେ ମୁଁ କହିଲି, ଆଇନ ପ୍ରମାଣ ଅଭାବରୁ ଏଇ ଲୋକମାନଙ୍କୁ କିଛି ବାନ୍ଧି ପାରୁନାହାନ୍ତି, ତେଣୁ ୟାର ସତ୍ୟାସତ୍ୟ ସେଇ ଘରରୁ ବାହାର କରାଯାଉ, ଆଉ ମୋ ସ୍ତ୍ରୀ ପିଲା ଏଇ ଲୋକମାନଙ୍କୁ ଧରାଯାଉ, ଆର ସତ୍ୟ ବାହାର କରିକି ଆଇନ ୟାର ପ୍ରମାଣ ବାହାର କରୁ। ଆଇନକି ମୁଁ 10 ଥର କହିଲି, ମୋତେ ପ୍ରମାଣ ମାଗିଲେ ଆଇନ।
ଏଇଟା କୋଉ ଜାଗାରେ ହେଉଛି ଆଉ କୋଉ ଏରିଆରେ ଏସବୁ କାମ ହେଉଛି ବୋଲିକି ଆପଣ କହୁଛନ୍ତି?
ଇଏ ପୁରୀ ଜିଲ୍ଲା ରେଞ୍ଜ ଶାସନ ଗ୍ରାମ ଆଉ ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲା ରେଞ୍ଜ ଶାସନ ଗ୍ରାମ ନିମାପଡ଼ା ବ୍ଲକ ବେହେରା ସାହି ଲାଷ୍ଟ ମୁଣ୍ଡାରେ ମୋ ଘର। ମୁଁ ହେଉଛି ଶଙ୍କର୍ଷଣ ପୋଲେଇ, ସେଇ ଗ୍ରାମରେ ରାଜମିସ୍ତ୍ରୀ କାମ କଲେ। ମୋତେ ବି ସେ ଏରିଆ ବହୁତ, ଭୁବନେଶ୍ୱରରେ ବି ଆପଣମାନେ ବହୁତ ଦେଖିଥିବେ ଆଉ ଜାଣିଥିବେ।
ଆପଣଙ୍କ ଘରେ କ'ଣ ଏସବୁ କାମ ହେଉଛି?
ମୋ ଘରେ କେମିତି ହେବ? ମୁଁ ମୋ ଘର ପାଖ ପ୍ରମୋଦ ପ୍ରଧାନ ଘରେ ତା ନିଜ ଝିଆରୀ ଜୋଇଁ ମୋ ସ୍ତ୍ରୀର, ସିଏ ଚୋରି କେସ୍ ତା ପୁଅ ମଙ୍ଗଳପୁର ଥାନାରେ ଏବେ ଧରା ହେଇଥିଲା।
କୋଉଠି ହେଉଛି?
ନିମାପଡ଼ା ଥାନାରେ ଏ ପ୍ରର ଫାଇଲ ଖୋଲାଯାଉ, ଏଇସବୁ ଲୋକଙ୍କୁ ଧରାଯାଉ। ମୁଁ ଏତିକି ଆଇନ ସରକାରଙ୍କ ଉପରେ ଅନୁରୋଧ କରୁଛି ଆଉ ଆଇନକି ବି ଅନୁରୋଧ କରୁଛି। ଆର ସତ୍ୟାସତ ମୁଁ ଆଇନ ପାଖରେ ବହୁତ ଥର ରିକ୍ୱେଷ୍ଟ ହେଇଛି।
ଆପଣଙ୍କୁ ଯଦି ପଚରାଯାଏ, ଆପଣ ଏ ଯେଉଁ ଏତେ ବଡ଼ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଝିଅ ସମସ୍ତେ ଦେହ ବ୍ୟବସାୟରେ ନିର୍ଲିପ୍ତ ଅଛନ୍ତି, କ'ଣ ପ୍ରମାଣ ଆପଣ ଦେଇପାରିବେ?
ମୋ ସ୍ତ୍ରୀ ମୋତେ ଦେଇଛି, ମୋ ସ୍ତ୍ରୀ ଥାନାରେ ମାନିଛି, ତାର ଏଫଆଇଆର ମୋ ପାଖରେ ଅଛି, ପୋଲିସ ସାକ୍ଷୀ ଅଛି।
ସ୍ତ୍ରୀ ଥାନାରେ କ'ଣ ମାନିଛି?
କହିଲା ମୁଁ କରୁଛି, ଇଏ ମୋ ପାଖରେ ରହୁନି। ମୁଁ କହିଲି ତୁ କ'ଣ ସ୍ୱାମୀ ଥାଇ କରୁ, ଦୁଇଟା ଝିଅକୁ ଖରାପ କରୁ? ଏତେ ଲୋକ ଆ ଭିତରେ ବର୍ଷ ବର୍ଷ ହେଲା ଚାଲୁଛି, ଆଇନ ଆଖିରେ ଧୂଳି ଦେଇକି। ମୁଁ ସେ ଘର ପାଖରେ 30 ବର୍ଷ ହେଲା।
ଆପଣ ଆପଣଙ୍କ ସ୍ତ୍ରୀ ବିରୋଧରେ କହିବେ କିମ୍ବା ଝିଅ ବିରୋଧରେ କହିବେ, ଆଉ 2-3 ଜଣଙ୍କର ଯୋଉ ନାଁ ନେଉଛନ୍ତି, ନାଇଁ, ସେ ସବୁ କାମ କରିବା କି ତାଙ୍କ ଘରେ ଏସବୁ କାମ ହେବାଟା ଆପଣ କ'ଣ ଆଖିରେ ଦେଖିଛନ୍ତି?
ଏମାନେ ହଁ।
କି ଆପଣଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ, ମୋ ସ୍ତ୍ରୀ, ମୁଁ ସେ ଘରୁ 5 ଥର ଭିଡ଼ିକି ଆଣିଲି। ସେ କହିଲା ମୁଁ କରୁଛି, ମୋ ଇଚ୍ଛା ହେଲା। ତୋର ଇଚ୍ଛା ମୋ
ସେଟା ଆପଣ ସ୍ତ୍ରୀ ସ୍ୱାମୀଙ୍କ ଭିତରେ କଥାବାର୍ତ୍ତା, କିନ୍ତୁ ଅନ୍ୟ ଜଣଙ୍କୁ ଆପଣ ଯୋଉ ଆକ୍ଷେପ କରୁଛନ୍ତି, ସେଇ ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ?
ଏମାନେ ଏଇମାନେ ସଦାବେଳେ ମୋତେ ବାଡ଼େଇ ମାରି ମୋତେ ଗାଁରୁ ବାହାର କରିକି 5 ଥର 10 ଥର ଏଇମାନେ ବାଡ଼େଇଛନ୍ତି ବିନା କାରଣରେ। ମୋ ଗାଣ୍ଡିରେ ସଦାବେଳେ ନାଗୁଛନ୍ତି, ବାଟରେ ଗଲାବେଳେ ନାଗୁଛନ୍ତି, ମୋତେ ବକୁଛନ୍ତି। ଆଉ ମୋ ଝିଅ ଆଉ ସ୍ତ୍ରୀ ସେମାନଙ୍କ ପାଖରେ ମୋତେ ଇଆଡ଼େ ବାଡ଼େଇଥିବେ, ସେମାନଙ୍କ ପାଖରେ ମିଶୁଛନ୍ତି। ଏଇଟା ଆପଣ ନିଜେ ଚିନ୍ତା କରନ୍ତୁ, ଇଏ କେଉଁ ଭଳିଆ ସ୍ତ୍ରୀ ଆଉ କେଉଁ ଭଳିଆ ଝିଅ। ବାପା ଆଗରେ ନଙ୍ଗଳା ହେଇକି ଦେଖାଉଛନ୍ତି। ଆମେ ରାତି ମୋ ସ୍ତ୍ରୀ ଝିଅ ମୋତେ ମାନିଲେନି। ଏମାନେ ଏଇ ଭଳିଆ ପ୍ରକୃତି ତାଙ୍କର, ଜୋର ଜବରଦସ୍ତ ତାଙ୍କୁ ଏଇ କାମ କରେଇଛନ୍ତି ବି।
ଆଚ୍ଛା, ମାନେ କ'ଣ ଆପଣଙ୍କ ସ୍ତ୍ରୀ ଆଉ ଝିଅର ଇଚ୍ଛା ନଥିଲା ସିଏ?
ହଁ, ଇଚ୍ଛା ହେଇଛି, ତାଙ୍କର ବି ଇଚ୍ଛା ହେଇଛି। ଯେତେବେଳେ ଇଚ୍ଛା ହେଇଛି ମୋତେ କହିଛନ୍ତି ତମେ ଏଠି ରୁହନି, ପଳେଇ ଯା। ମୁଁ କହିଲି ମୁଁ କେମିତି ପଳେଇ ଯିବି? ମୁଁ ଘର କଲି, ଦ୍ୱାର କଲି, ଏ ରେଞ୍ଚ ଗାଁରେ ସମସ୍ତେ ଜାଣିଛନ୍ତି ଏ ସମସ୍ତ।
ଝାଳ ବୁହା ପରିଶ୍ରମରେ ଆପଣ ଘର ଦ୍ୱାର କଲେ।
ସରକାର ବି କିଛି ଦେଇଥିଲେ ମୋତେ।
ଆଚ୍ଛା, କିନ୍ତୁ ସେଇ ଘରେ ଆଜି ଆପଣ ରହିପାରୁନାହାନ୍ତି?
ନା, ଏମାନେ ବାଡ଼େଇକିରି ବେଶିଆ ପ୍ରକୃତି। ମୁଁ ଆଇନକି କହୁଛି ଯେ ଏଇଟାକୁ ଦେଖନ୍ତୁ, ସତ୍ୟ ଆର ବାହାର କରନ୍ତୁ ଆଇନ।
ବର୍ତ୍ତମାନ ଆପଣଙ୍କ ଅଭିଯୋଗ କ'ଣ ରହୁଛି? ସ୍ତ୍ରୀ ଉପରେ ନା ଛୁଆ ଉପରେ ନା ସେ ଯୋଉ ବେଶିଆ କାମ କରୁଛନ୍ତି ସେ?
ହଁ, ମୋର ଅଭିଯୋଗ ମୋ ସ୍ତ୍ରୀ ଯେଉଁ ପିଲା ଛୁଆ ଏଇ କାମ କରୁଛନ୍ତି ସେ ଘର ଭିତରେ, ମୁଁ ଥାନାରେ ଜଣେଇଲି, ପ୍ରମାଣ ଅଭାବରୁ ଆଇନ କହିଲେ ଯେ ଆଉ ପ୍ରମାଣ ତ ନାହିଁ, ତମେ କ'ଣଟା କରିବ? ତାଙ୍କର ଯେଉଁ ଏତେ ଆମକୁ କହିଲେ ଆମେ ବି କିଛି କରିପାରିବୁନୁ। ସ୍ତ୍ରୀ ମୋ ସ୍ତ୍ରୀ ମାନିଲା, କହିଲା ମୁଁ କରୁଛି ଆଉ କରିବି।
ମାନେ କ'ଣ କହିଲା ସେ? କ'ଣ କରୁଛି ବୋଲି କହିଲା? କେତେ ଟଙ୍କା ପାଉଛି ବୋଲି କହିଲା ନା କିଛି?
ଟଙ୍କା କିଛି ପାଉଛି ବୋଲି କହିଲାନି। ମୁଁ କରିବି, ତୋ ଇଚ୍ଛା ହେଲେ ରହ, ନହେଲେ ଖୁସି ପାଇଲେ ଯା।
ମାନେ କହିଲା ଯେ ମୁଁ ଦେହ ବ୍ୟବସାୟ କରିବି?
ହଁ, ଆଜି ବି ମୋତେ କହିଛି, ମୁଁ ଫୋନ୍ କଲି।
ଜଣେ ମତେ କୁହନ୍ତୁ, ସେଠୁ କିଛି ପଇସା ପାଉନଥିବ, କାହିଁକି ସେଭଳି ଗୋଟେ ଖରାପ କାମ?
ପଇସା ପାଉଛି।
ପାଉଛି?
ହଁ।
କେତେ ଏମିତି ପଇସା ପାଇଯାଉଛି?
ପଇସା ପାଉଛି ଯେ ସେଇଟା ମୁଁ ଦେଖୁନି। ମୁଁ ଦେଖୁଛି ଯେ ମୋତେ ଦେଖାଉଛି ଯେ ମୋ ଘରେ ଏତିକି କାମ ହେଲା, ମୁଁ ଲକ୍ଷ୍ୟ ରଖୁଛି ପଇସା କୁଆଡ଼େ। ସେ ପଇସାଟାକୁ ଅନ୍ୟ ବାବଦରେ ତା ଭାଇକି ଦେଉଛି, ତା ଭାଇ ଅନ୍ୟ ବାବଦରେ ଇଆଡ଼େ ସିଆଡ଼େ ସବୁ କରୁଛି।
କିଛି ଦେଖୁଛନ୍ତି
ଲାଷ୍ଟକୁ ମୁଁ ଯେତେବେଳେ ଜାଣିପାଇଲି ସେ ଘର ଭିତରକୁ ଯାଉଛି ଭଲରେ, ଯେତେବେଳେ ଆସିଲା ବେଳକୁ ତା ଦିହ ମୁଣ୍ଡରେ ଆଉ ଅବସ୍ଥା ନଥିବ। ମୁଁ ପଚାରିବି ଇଏ କ'ଣ ହେଲା? ନା ମୁଁ ଟୋକା ପାଖରେ ଶୋଇକି ଆଇଲି, ଗାଲ ଫୁଲି ଯାଇଥିବ। କ'ଣ ହେଇଛି? ନା ମୁଁ ଟୋକା ପାଖରେ ମୋତେ ଗାଲ କାମୁଡ଼ି ଦେଇଛନ୍ତି। ଆପଣ ଏଇଟା ମୋ ସ୍ତ୍ରୀକି ଡାକନ୍ତୁ, ମୋ ସାମ୍ନାରେ ପଚାରନ୍ତୁ।
ଆପଣଙ୍କୁ ସେ ଚିଡ଼େଇବା ପାଇଁ?
ଚିଡ଼େ ନୁହଁ, ମାନିଛି, ପୋଲିସ ପାଖରେ ମାନିଛି। ଆପଣ ଏବେ ବି ଡାକିଦେଲେ ସେଇ ଲୋକମାନଙ୍କୁ ମୁଁ କହିବି ଯେ ସିଏ ସତ କହୁଛି କି ମୁଁ ମିଛ କହୁଛି ଜାଣିପାରିବି। ମୁଁ ପୋଲିସକି ଅନୁରୋଧ କରୁଛି ଏଇଟାକୁ ନେଇକିରି ମୋତେ ନେଇକି ସେମାନଙ୍କୁ ନେଇକି ଆର ବାହାର କରୁ।
ଇଏ ତ ସ୍ତ୍ରୀ କଥା ତ ଗଲା।
ହଁ।
ଏବେ ଝିଅକୁ ଆପଣ କେମିତି ଧଇଲେ?
ଝିଅ ଝିଅ ରାତି ଅଧରେ ଯେତେବେଳେ ଗୋଟେ ବାପା ଗୋଟେ 14 ବର୍ଷ ଝିଅ ନାଁରେ ତ ମୁଁ କହିଲିନି, କାହିଁକି ନା ମୁଁ ତାକୁ ମୋ ପାଖରେ ଶୋଇଲା 14 ବର୍ଷ, ମୁଁ ସ୍କୁଲକୁ ନେଲି, ଆଣିଲି, ଗଲି। ସେଥିରେ ବି ମା, ଗୋଟେ ମା ପ୍ରତିବାଦ କଲା, ବୋପା କାହିଁକି ସ୍କୁଲ ନେଉଛି? ମୁଁ କହିଲି କିଏ ନେବ? ନା ମୋର ଲୋକ ଅଛନ୍ତି।
ବାପ ଝିଅକୁ ନବନି ଆଉ କିଏ ନବ?
ମୋର ଲୋକ ଅଛନ୍ତି, ମୋର ସ୍ୱାମୀ ଅଛନ୍ତି, ନେବେ। କେଉଁ ସ୍ତ୍ରୀ ସ୍ୱାମୀକି ଏମିତି କୁହେ, ନଙ୍ଗଳା ହେଇକି ଟେକିକି ଦେଖାଏ?
ଆଉ ସ୍ୱାମୀ ତ ଆପଣ ନା?
ହଁ, ମୋତେ ପରା ଲୋକ ବାହାରେ ରୋଡ଼ରେ ନଙ୍ଗଳା ହେଇ ପାଉଡ଼ର, ଝିଅ ଟେକିକି ପାଉଡ଼ର ଲଗେଇଲା ଲାଷ୍ଟ। ଝିଅ ବୋପାକୁ ମାନିଲାନି। ମୁଁ ଦଶମ କ୍ଲାସ୍ ପଢ଼େଇଲି, ଫୁଲ ଭଳିଆ ରଖିଥିଲି ରେଞ୍ଚ ଗାଁରେ ତୁ ବୋଲି ମୋତେ। ମୁଁ ମିସ୍ତ୍ରୀ କାମ କରେ, ମୋ ପାଖରେ ଧନ ସମ୍ପଦ, ତାକୁ କିଏ ଛୁଇଁ ନଥିଲେ। ଏବେ ମୋତେ ନିଜେ କହିଲା ପ୍ରମାଣ, ସେ ଘରୁ ଭିଡ଼ିକି ଆଣିଲି, ତୋଟାମଳୁ ଭିଡ଼ିକି ଆଣିଲି। କହିଲେ ମୁଁ ଯେତେବେଳେ ଯେଉଁଠି ହେଲା ମୁଁ ସେଇଠି ଯିବି। ମୁଁ ଆଜି ବି କହିଲି, ମୁଁ କହିଲି ଝିଅମାନଙ୍କୁ ଯଦି ଇଜ୍ଜତ ଅଛି କହ, ମୁଁ ଏଇଟା ସମାଚାର କି କେଉଁଠି ପଚାରିବି ନା ତୁ ପଚାର କରିଦେ, ମୋର କିଛି ହେବନି।
ଝିଅ କହିଲା?
ଏଇ ମାଇକିନା ସୋଲେଇ ଚିହ୍ନିଥାନ୍ତୁ ଆପଣ, ଫଟୋ ବି ଅଛି, ଆଣିକି ଦେଖେ।
ଯେ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଇଏ ସତକୁ ଆଇନ ଆଖିରେ ସମସ୍ତିଙ୍କ ନଜରକୁ ଅଣାଯାଉ, ଆଉ ଏ ସ୍ତ୍ରୀ ପିଲା ସେ ଘରେ ଏତିକି ଲୋକଙ୍କୁ ଧରାଯାଉ, କ'ଣ ସେ ଘରେ କାମ ହେଉଛି କରାଯାଉ, ସେ ଆଗେ ଧରାଯାଉ ରେଞ୍ଚ ଗ୍ରାମର ସେ।
ମା ଝିଅ ମିଶିକି କ'ଣ ଦେହ ବ୍ୟବସାୟ?
ହଁ, ମାନିଲେ ମୋତେ। ଝିଅକୁ ଫୋନ୍ କରନ୍ତୁ ଏବେ, ମୋ ପାଖରେ ଫୋନ୍ ଅଛି।
ଆପଣ କଲ୍ କରୁନାହାନ୍ତି।
ହଁ, କହିଲା।
କଲ୍ କରନ୍ତୁ ଏଇଠୁ, ଯଦି ଝିଅ ମାନିଯିବ ଆମେ ତାହେଲେ।
କହିଲେ ତୋର ଭଳିଆ ତୋ ଭଳିଆ ବାପା ଦରକାର ନାହିଁ ଆମର। ଆମେ କଲୁ ତ ତମର ଖୁସି ହଁ।
ଟିକେ ଆମ ଦର୍ଶକମାନଙ୍କୁ ଟିକେ live ରେ ଆମେ ଦେଖିଦେବା ଯେ ଗୋଟେ ସ୍ୱାମୀକୁ କିଭଳି ଭାବରେ ତା ସ୍ତ୍ରୀ ଆଉ ତା ଝିଅମାନେ ହଇରାଣ କରୁଛନ୍ତି।
ଶୁଣୁଥାନ୍ତୁ।
କଲ୍ କରନ୍ତୁ, କଲ୍ କରନ୍ତୁ, ଦେଖିଦେବା।
ହଁ, ସିଏ କ'ଣ କହିବ?
ଆମେ କଥା ହଉନୁ,
ଦେଖିଆ, ଏଇଟା ଟିକେ ପୁରା ବନ୍ଦ କରନ୍ତୁ। ଫୋନ୍ ଉଠଉନି, ସବୁ ବ୍ଲାକ୍ ଲିଷ୍ଟରେ ମୋର ଦୁଇଟା ଝିଅ, ଦୁଇଟା ଜ୍ୱାଇଁ। ମୋ ସ୍ତ୍ରୀ ସିଏ ବି ଉଠେଇବନି।
ଆମେ କିଛି କହୁନୁ।
ଦେଖ, ଆପଣ ଶୁଣନ୍ତୁ, ଏଇଟା ଫାଷ୍ଟ ଲଗେଇଲି, ମୋ ସାନ ଝିଅ ରେଞ୍ଜ କାମ ତ ମୁଁ ଅନ୍ୟ ଫୋନ୍ରୁ ଫୋନ୍ କରିଥିଲି। ତମେ ଯେଉଁ ଏବେ ମୁଁ ଗୋଟେ କଥା କହୁଛି ଶୁଣ। ବୋଉକୁ କହିଲି, ଫୋନ୍ ଉଠେଇଲାନି ବୋଲି ଅନ୍ୟ ଫୋନ୍ରୁ କଥା ହେଲି। କହ, ଲୋକଙ୍କୁ ଜଣେଇବ ସତଟା, ସେ ଘର ଭିତରେ କ'ଣ ହେଉଛି କ'ଣ ନାହିଁ। ନହେଲେ ମୁଁ ଏବେ ଯିବି, ତଣ୍ଟି କାଟିକି ମାରିବି। ଦେଖ, କାଟିଦେଲା। ତଣ୍ଟି କାଟିକି ମରିଯା କହିଲା। ହଁ, କହିଲା। ଦେଖ, ଆପଣ ଶୁଣିଲେ ତି? ପ୍ରଥମ ଥର ଯେତେବେଳେ ଆଣିଲି, ମୁଁ କିଛି ଜାଣିପାରିଲିନି ତାଙ୍କ ଅବତାର, ତାଙ୍କ ରୂପ, ତାଙ୍କର ଇଏ। 30 ବର୍ଷ ଭିତରେ ଯେତେବେଳେ ଦେଖିଲି ଗୋଟେ ଦିନ, ମୁଁ କହିଲି ଇଏ ଲୋକ କିଏ? ମୁଁ ନିଜକୁ ନିଜ ବି, ମୋ ସ୍ତ୍ରୀ କି ମୋ ପିଲା ଏମାନଙ୍କୁ ବି ମୁଁ ଚିହ୍ନି ପାଇଲିନି। ମୁଁ କହିଲି ଏମାନେ କିଏ, ଏମିତି କ'ଣ ହେଲେ? ମୁଁ ଦିନକ ପାଇଁ ଜଗନ୍ନାଥଙ୍କର ବିଶ୍ୱାସ କର, ମୋ ତିନିଟା ଯାକ ଝିଅକୁ ପଚାରିବ, ମୋ ସ୍ତ୍ରୀକି ପଚାରିବ, ଏ ଗାଁ ସବୁକୁ ପଚାରିବ, ଦିନକ ପାଇଁ ତାଙ୍କୁ ଖରାପ କି ମିଛ କୁହ କି ସତ କୁହ କେବେ ଶିଖେଇ ନଥିଲି। ଏମାନେ ପରବୁଦ୍ଧିରେ ଯାଇକିରି କେବଳ ତାଙ୍କର ତା ଜ୍ୱାଇଁ ଗୋଟେ ଭିଣେଇ, ଆଉ ଗୋଟେ ଭିଣେଇ, ଆଉ ତା ଝିଆରୀ ଜୋଇଁ ଝିଆରୀ, ଏସବୁ ମିଶିକିରି ଜବରଦସ୍ତ କରିକି ସେ ଗୁଣ୍ଡା ଚୋର, ତା ପୁଅ ମଙ୍ଗଳପୁରରେ ଧରା ହେଇଥିଲା, ଆଉ ଡକାୟତ ଚୋର ସବୁ କରିକି ସେ ଗାଁରେ ସେମାନଙ୍କୁ ଜବରଦସ୍ତ ଦଳି ଚକଟି ମନ୍ଥିକି ରଖିକିରି କହିଲେ, ଆଉ ତୁ ବେଶିଆ କାମ ତମେ ନ କରିବ, ଆଉ ତୋ ସ୍ୱାମୀକି ଆମେ ମାରିଦେବୁ। ମୋତେ ତ ମାରିପାରିଲେନି, ସେମାନଙ୍କୁ ଜବରଦସ୍ତ ବାଡ଼େଇକି ଏତକ ଲୋକ ରଖିଛନ୍ତି। ଆଉ ସେଇଥିରେ ଯେଉଁ ବେଶିଆ ପ୍ରକୃତ କୃଷି ବିଭାଗର ଚାଷ କରିବାକୁ ଆସୁଛନ୍ତି, ସେଇ ଅଫିସର କିଛି ଲୋକ ବି ସେ ଘରେ ସାମିଲ ଅଛନ୍ତି। ଆଉ ଏଇ ସବୁ ଘର ପାଖାପାଖି ଲୋକ ସବୁ ସେଇ ଘରେ ପଶି ବେଶିଆ ଧନ୍ଦା କରିକି ଭଡ଼ା ଆଣିକି ମୋ ଝିଅର ଆଉ ମୋ ସ୍ତ୍ରୀର ଭଡ଼ା ଆଣିକି ମୋ ମୁହଁରେ ଦେଉଛି। ସେଇ ଗୋଟେ ଦିନ ଦେଲା 200, ଆଉ ଗୋଟେ ଦିନ ଦେଲା 700। ମା ଝିଅ ଯେଉଁ ଦିନ ରାତିରେ ଯାଇଥିଲେ, ମୁଁ କହିଲି ଏ ପଇସା ଥାନାରେ ବି, ମୁଁ ନିମାପଡ଼ା ଥାନାରେ ବି କହିଥିଲି ନା ମତେ ଏଇ ଏମିତି ଆଣୁଛନ୍ତି ବୋଲି। ଘରେ ଯେତେବେଳେ
ମାନେ କେତେ ଲେଖା ପଡୁଛି ଯୋଉ?
ଗୋଟେ 500, ଗୋଟେ 200 ଗଲା।
500 କାହାକୁ?
ଯାହାକୁ ହେଲେ ହେଇଥିବ ଯୋଉଟା।
ଶୁଣ, ଗୋଟିଏ ଜିନିଷ, ଏଇ ଯୋଉ ଅସୁବିଧାଟା କେବେଠୁ ହେଲାଣି ଆଉ କଣ ପାଇଁ ହେଲା?
ଏଇ
ଆର୍ଥିକ ସ୍ଥିତି ପାଇଁ ଆପଣଙ୍କର ହେଲା ନା ଆଉ କଣ ପାଇଁ ଅସୁବିଧାଟା ହେଲା, କେବେଠୁ ହେଲାଣି?
ଆର୍ଥିକ ସ୍ଥିତି କିଛି ଅସୁବିଧା ନାହିଁ, ପିଲାମାନେ ଖାଇବାକୁ ନାହିଁ କି ସେ ମାଇକିନା ଖାଇବାକୁ ନାହିଁ, କିଛି ନାହିଁ। ଆର୍ଥିକ ସ୍ଥିତି ଏମାନଙ୍କୁ ଟଙ୍କା ଦିଆଯାଇକିରି ଏମାନଙ୍କୁ ଧନ୍ଦା କରାଯାଉଛି ସେଠି ଆହୁରି ବି।
ୟାକୁ ତ ଜବରଦସ୍ତି କରିନଥିବେ, ୟାଙ୍କ ଇଚ୍ଛାରେ ତ କରିଥିବେ ନା ଏମାନେ?
ହଁ, ଯେତେ
ତ ଜଣେ କାହିଁକି ଖରାପ ରାସ୍ତାକୁ ଯିବ?
ଜଣେ ପଇସା ପାଇଁ। ଯଦି ଗୋଟେ ସ୍ୱାମୀ ଗୋଟେ ପଇସା ସବୁ କିଛି ଦେଇ, ସେମାନେ ଆହୁରି ଅଧିକା ପଇସା ଦେଇଦେଲେ, ଆଙ୍କକୁ ମୋହ କରିଦେଲେ।
ପଇସା କଣ ଆପଣ ଦେଇପାରିଲେନି?
ଯେ ଇଏ ପଇସା ନାହିଁ ତ ଆଉ କ'ଣ? ଗୋଟେ ବାପା 30 ବର୍ଷ ଗୋଟେ ଝିଅ ବାହାଘର କରିକି ଛଡ଼ାଇଛି, ସିଏ ବୋପା କଥା ଶୁଣିଲାନି, ବୋପା ଆଗରେ ନଙ୍ଗଳା ହେଲା। ଆଁ, ଗୋଟେ ସ୍ତ୍ରୀ 60 ବର୍ଷ ହେଲାଣି, 16 ବର୍ଷର ଭଳିଆ ଦୌଡ଼ିଲା ସ୍ୱାମୀ ଆଗରେ। କହିଲେ କ'ଣ କହିଲା? ମୋ ଇଚ୍ଛା ହେଲା। ତାହେଲେ ଇଏ କ'ଣ? ଇଏ ପଇସା ନା ଟଙ୍କା ନା ଚୋରି? ସେ ଘରେ କ'ଣ କରାଯାଉଛି?
ମାନେ ଆପଣ କହିବା କଥା ଯେ ଏଇ 2 ମାସ ହେଲା ଆପଣଙ୍କ ପରିବାର
2 ମାସ ନାହିଁ, ମୋ ସ୍ତ୍ରୀ 25 ବର୍ଷ ହେଲା କରୁଛି, ସେ ଗାଁକୁ ଯେବୁଠୁ ଗଲାଠୁ କରୁଛି, କିନ୍ତୁ ମୁଁ ଜାଣିପାରୁନଥିଲି।
ଆପଣ ଘରେ ରହୁନଥିଲେ?
ମୁଁ ମିସ୍ତ୍ରୀ କାମ ଦିନରେ ପଳାଏ କୁଆଡ଼େ, ତାପରେ କେଉଁଠି 9 ମାସ ରହିଯାଏ, କେଉଁଠି 8 ମାସ ରହିଯାଏ, କେଉଁଠି ମାସେ ରହିଯାଏ, କେଉଁଠି 2 ମାସ ରହିଯାଏ। ତାକୁ ଯେତେବେଳେ ସୁବିଧା ଯେତେବେଳେ ଜଣା ପଡ଼େନି, ଦିନରେ ବି ଏ କାମ ହେଉଛି ସେ ଗାଁ ଭିତରେ, କେହି ଜାଣିପାରିବେନି।
ତଥାପି ତ
ସେ ଘରକୁ ତ କେହି ଯିବେନି, ଲାଷ୍ଟ ମୁଣ୍ଡ ଘର, କେହି ତ ଜାଣିପାରିବେନି।
ନାଇଁ,
ତା ପୁଅକୁ ଧରା ହେଇଥିଲା ଏବେ ମଙ୍ଗଳପୁର ଚୋରି କେସରେ, ନିମାପଡ଼ାରେ ଜେଲରେ।
ନାଇଁ, ଭୁବନେଶ୍ୱର ସିନା ଯୋଉ ହୋଟେଲ ଫୋଟେଲ ଏଠି ଦିନ ରାତି କିଛି ଜଣା ପଡୁନି, ତତେ ଗାଁ ଲୋକ ତ
ସେ ଗାଁ ଲୋକ ଯେତିକି ଜାଣିଛନ୍ତି 3 4 ଜଣ, ସେ ଘର ପାଖରେ ଜଗାଜଗି କରିଦେଉଛନ୍ତି, ବାହାର ଆଉ ଅନ୍ୟ ଲୋକଙ୍କୁ ଖବର ଯାଉନି। ସେଠି ଅଛନ୍ତି କେତେ ଗୁଡ଼ାଏ, ମୁଁ ନାଁ କହିଲି ପରା।
ମାନେ ଗରାଖ ହେଇକି ସେଇ ଗାଁ ବାଲା ଆସୁଛନ୍ତି?
ହଁ, ଗାଁ ବାଲା ବି ଆସୁଛନ୍ତି, ବାହାର ଲୋକ ବି ଆସୁଛନ୍ତି। ଆଉ ସେ କୃଷି ବିଭାଗରେ ଚାଷ କରିବାକୁ ସେଠି ଜମି ଆସୁଛନ୍ତି, ସେଠି 5 7 ଜଣ ସିଏ ବି ସାମିଲ ଅଛନ୍ତି।
ମାନେ ଜମି ଚାଷ କରିବାକୁ ଆସିକି ଏଠି ମା ଝିଅଙ୍କୁ ଚାଷ କରିଦଉଛନ୍ତି?
ମା ଝିଅ ଆହୁରି ବି ଅଛନ୍ତି, ଆହୁରି ବି ଅଛନ୍ତି।
ମାନେ ଆପଣଙ୍କ କହିବା କି ଆପଣଙ୍କର ସ୍ତ୍ରୀ ଆଉ ଝିଅ ସହିତ ଆହୁରି ବି ସେଠି
ହଁ, ହଁ, ଆଉ ଅଛନ୍ତି।
ସେମାନେ କି ପୁଣି କୋଉଠି ଆସୁଛନ୍ତି?
ସେଇଠି ରହୁଛନ୍ତି, ସେଇ ଗାଁ ଭିତରେ ରହୁଛନ୍ତି ସବୁ।
ଆପଣଙ୍କର ସ୍ତ୍ରୀଙ୍କ ସହିତ କ'ଣ ଆପଣଙ୍କର ଭଲ ସମ୍ପର୍କ ନଥିଲା?
ଭଲ ସମ୍ପର୍କ ଥିଲା। ଏଇ ଯୋଉ 2ଟା ଝିଅ ଜନ୍ମ ହେଇଛି, ଏ 2ଟା ଝିଅ ମୋରି ଆଡ଼େ ହେଲା, 3ଟା ମୋରି ଆଡ଼େ। ଯେତେବେଳେ ସେ ଛୁଆ ଛୋଟ ଛୋଟ ହେଇଥିଲେ, ସେଠି ଏଠି ମୋତେ ଗଣ୍ଡଗୋଳ କରିକି ଭୁବନେଶ୍ୱରରୁ ନେଇଗଲା ସେଠିକି। ତା ଜ୍ୱାଇଁ ଆଉ ତା ଭଉଣୀ, ତା ଝିଆରୀ ସବୁ ଶିକାଶିକି କରିକି ଏଇ ଧନ୍ଦା କରିବେ ବୋଲି ସେଠିକି ନେଇଗଲେ। ଯୋଡ଼େ ତ ଝିଅ ଅଛନ୍ତି, ଚାହୁଁ ଚାହୁଁ ବଢ଼ିଯିବେ। ସେ ଧୀରେ ଧୀରେ ତାକୁ ନେଇଗଲେ। ନେଇଗଲା ପରେ ଆଙ୍କୁକୁ ବି ନେଇଗଲେ। ବୋପା ଆଘରେ ମୋତେ ବାଡ଼େଇବେ ଯେଉଁ ଲୋକ, ତାଙ୍କୁକୁ ବକିବେ ଯେଉଁ ଲୋକ, ବୋପା ଆଘରେ ତାଙ୍କ ପାଖରେ ଯାଇକି ମିଶିବେ। ତାହେଲେ ସିଏ କେଉଁ କାମ କରୁଛନ୍ତି ମୋତେ କୁହନ୍ତୁ।
ଆପଣଙ୍କର
ମୁଁ ନିଜେ ଦେଖିଛି ଆଖିରେ, ମୋ ସ୍ତ୍ରୀକି ପଚାରନ୍ତୁ, ମୋ ଝିଅକୁ ପଚାରନ୍ତୁ, ଥାନାରେ ବି ମାନିଛନ୍ତି।
କଣ ଆଖିରେ ଦେଖିଲେ? ସେ ଯୋଉ ଘରକୁ ଯାଉଥିଲେ ଆପଣ ମନା କଲେ, କିନ୍ତୁ
ରାତି 12ଟାରେ କିଏ ଯିବ?
କିଛି କାମ ଥିବ ତାଙ୍କର।
ରାତି 12ଟାରେ ଘର ଆଗରେ ଲୋକ ଡାକିବେ, ସ୍ୱାମୀ ଶୋଇଗଲା ପରେ ଯିବେ। ସ୍ୱାମୀକି
ହୁଏତ କିଛି ବାସନ ମଜା କି ଅଲଗା କିଛି କାମ।
କିଛି ରାତି 12ଟାରେ କ'ଣ ବାସନ ତମ ଘରେ ମାଜିବ ନା ବାହାର ଘରକୁ ଯିବ କବାଟ ବନ୍ଦ କରିକିରି? ଏମିତି ପ୍ରାୟ ବହୁତ ଟାଇମ୍ ଯେତେବେଳେ ମୁଁ ଦେଖେ, ତୁ କ'ଣ ରାତିରେ ଯାଉଛୁ, ମୋତେ କୁହେ ମୋ ଇଚ୍ଛା ହେଲା, ମୋ ଖୁସି ହେଲା, ମୁଁ ବେଶିଆ କାମ କରିବି। ତାହେଲେ ଗୋଟେ ସ୍ୱାମୀ ଥାଇକିରି ଆଇନ ଏଇଟା ବେଶିଆ ପ୍ରକୃତି।
ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ନା ରଖୁନଥିଲେ?
ମୋତେ ଜମା ସେଇ ଗାଁଠୁ ଗଲାଠୁ ଶାରୀରିକ ସମ୍ପର୍କ ଉପରେ କଟକଣା ପୁରା ଲଗେଇଦେଲେ। ସେ ଲୋକ ଯାହା କହିଲେ ଇଏ ତାହା କଲା। ସେ ଲୋକ ଯଦି କହିବେ ଆଜି ସ୍ୱାମୀ ପାଖରେ ଶୋଇଲା, ଆଜି ଗୋଇଠା ମାରେ ମାରିଲା।
ତାହେଲେ ସ୍ୱାମୀ ଅସଲରେ କିଏ, ଆପଣ ନା ସିଏ?
ସେଇଟା ସିଏ କହିବ। ମତେ ବି କହିଛି ତୁ ମୋର ସ୍ୱାମୀ ନାହିଁ, ମୋ ସ୍ୱାମୀ ଅଛି। ମୁଁ କହିଲି ମତେ ଦେଖା ତୋର 60 ବର୍ଷର ସ୍ୱାମୀ କେମିତି ମୋଠୁ ବୁଦ୍ଧିଆ, କେମିତି ମୋଠୁ ବଳିଆ। କହିଲା ହଁ ମୁଁ ଦେଖେଇଦେବି। ଦେଖେଇ ଦେଇ କହି ସେ ଘରେ ସାବିତ୍ରୀ କଲା। ସାବିତ୍ରୀ ଦିନ ସେଠି ଲୁଗା ଦେଲେ ତାଙ୍କେ। ମୋ ଘରେ ମହାପ୍ରସାଦ ମୁଁ ଆଣିଛି, ସେଠି ଯାଇ ଭୋଗ ଖାଇଲା। କହିଲା କିଏ ଲୋକ ନାହିଁ। ମୁଁ କହିଲି ଯାଇଥିଲୁ କାହିଁ ସେ ଘରକୁ? ସେଠୁ ଲୋକ ବାହାରିଲେ।
କେତେ ଜଣ? ଜଣେ
ଜଣେ ବାହାରିଲା, ଆଉ ଯେ ବାହାରିଲା ବେଳକୁ ଲୋକ ବନ୍ଦ। ଆଉ ଦିନେ ସେମିତି ତା ଭିତରୁ ବାହାରିଲା। ଇଏ କ'ଣ ଏ ବେଶିଆ ପ୍ରକୃତି ନାହିଁ ତ ଆଉ କ'ଣ? ଗୋଟେ ସ୍ୱାମୀକି ଯେତେବେଳେ ହାଣିବାକୁ ଗୋଡ଼େଇଲା, ଫାଇରିଂ କରିବାକୁ ନେଇଥିଲା, ବହୁତ ଚେଷ୍ଟା କରିଛି।
ଆପଣ ଯାଉନାହାନ୍ତି ଯେତେବେଳେ ସ୍ତ୍ରୀ ଆପଣଙ୍କର ସେ
ମତେ ବାଡ଼େଇଛନ୍ତି, ମାରୁଛନ୍ତି ମତେ। ମୁଁ ସେ ଦୁଆରେ ଠିଆ ହେଲେ ମତେ ସେଇ ଲୋକ, ସେଇ ଯୋଉ ପ୍ରମୋଦ ଆଙ୍କୁ ଭିଡ଼ିକି ନେଇକିରି ଘରେ ପୁରେଇବା, ମତେ ବାଡ଼େଇବ। ମୁଁ କହିଲେ
ସେଇ ଘରକୁ ସ୍ତ୍ରୀ ଯାଉଛି, ସେଇ ଘରକୁ ସ୍ୱାମୀ ଯାଇ
ନା, ସ୍ୱାମୀ ଦେଖିଦବ, ସ୍ୱାମୀ ଦେଖିଦବ। ଲାଷ୍ଟକୁ ମୁଁ କହିଲି ମୁଁ ଦେଖିଲେ ମୋତେ ତ ଏଠୁ ଏ ଘରୁ କେହି ବାହାର କରିବେନି, କେଉଁ ଗାଁ ବାଲା ବାହାର କରିପାରିବେନି। ମୋତେ ବାଟଘାଟ ଜଗୁଛନ୍ତି, ଗାଡ଼ି ମଡ଼େଇବାକୁ ଜଗୁଛନ୍ତି, ସହସ୍ର ଲୋକ ତ ତୁ ଲଗେଇଛୁ। ବାଡ଼େଇଲେ ବି କେତେଥର ଗଛରେ ବାନ୍ଧିକି ବାଡ଼େଇଲେ, ଏବେ ବି ବାଡ଼େଇଥିଲେ।
ସେ ଘରର ସିନା କବାଟ ବନ୍ଦ ହେଲା, କିନ୍ତୁ ଝରକା ପଟେ ତ ଆପଣ ଦେଖିପାରିଥାନ୍ତେ।
ଝରକା ବି ଦେଖାଯିବନି, ଏମିତି ସିଷ୍ଟମ ତଳ ଖାଲ ଅଛି। ଝରକା ପାଖରେ ପହଞ୍ଚିଲେ ତ ରୋଡ଼ଠୁ ଖସିଲେ ତା ଜାଗା ଗୋଟେ ଧକ୍କା ପକେଇବ, ସେଠି ଜଗିକି ଠିଆ ହେଉଛନ୍ତି ସେମାନେ। ଯେ ଗୋଟେ ଦିନ ମୁଁ ଜବରଦସ୍ତ ଗଲା ବେଳକୁ ସେ ସେପଟୁ ବାହାରିକି ଦୌଡ଼ି ପଳା। ମୁଁ କହିଲି ଶୁଣିବୁ ନା, ମୁଁ ଜବରଦସ୍ତ। ଆଉ ଦିନେ କହିଲି ଏଥର ତୁ ସେ ଘରକୁ ଯିବୁ, ଜବରଦସ୍ତ ପଶିବି। କହିଲା ହଉ ଦେଖି। ମୋତେ ଓଲଟି କହିଲା ତୁ ମୋତେ ଧରିବୁ। ମୁଁ କହିଲି ମୁଁ ଧରିବିନି, ଆଉ ତୋ ବୋପା ଧରିବ, ରହ। ମୋତେ ଏଇଭଳିଆ କହିଛି ମୋ ସ୍ତ୍ରୀ ଝିଅ।
ଆଚ୍ଛା, ବେଶୀ କିଏ, ଝିଅ ଯାଏ ନା ସ୍ତ୍ରୀ ଯାଏ?
ମୋ ସ୍ତ୍ରୀ, ସ୍ତ୍ରୀ ଝିଅ, ବଡ଼ ଝିଅ।
ଝିଅ ବି ବାହା ହେଇଛି ପରା?
ହଁ, ବାହା ହେଇଛି। ସେମାନେ ଯେତେବେଳେ ଡାକୁଛନ୍ତି, ଇଏ ସେତେବେଳେ ଯାଉଛି।
କ'ଣ ମଉସା ଆପଣ
ତାହେଲେ ଆପଣଙ୍କ ଜୋଇଁ କ'ଣ କିଛି କହୁନାହାନ୍ତି?
ଜୋଇଁକି, ଜୋଇଁ ଭାଡ଼ୁଆକୁ କହିଲି, 10 ଥର କହିଲି, ଏ ଜୋଇଁ ଭାଡ଼ୁଆ ଖିଆକୁ କହିଲି। ମୁଁ କହିଲି, ଆରେ ଆଉ ତୋ ଶାଶୁ ଏମିତି ହେଉଛି। ଏ ଜୋଇଁ ଦିନେ ଶାଶୁ ଉପରେ ଖାନ୍ଦରେ ହାତ ପକେଇଲା। ମୁଁ କହିଲି, ଶାଶୁ ଉପରେ କ'ଣ? ସିଏ ତ ଜାଣିଛି, ଆଉ ଶାଶୁ ତ ଏମିତି କାମ କରୁଛି, ଆଉ ସିଏ ବି ହାତ ପକେଇଦେଲା। ମୁଁ ଜୋଇଁ କ'ଣ କରୁଛି ବେ?
କ'ଣ କରନ୍ତି?
ମୋତେ କହିଲେ ବସ୍ ଡ୍ରାଇଭର, ଡକାୟତ, ଡକାୟତ, ଚୋର, ଏ ଗୁଣ୍ଡା ଭାଡ଼ୁ, ଏ ଇଏ ବି ଗୋଟେ ଡକାୟତ ରହୁଛି ଚନ୍ଦ୍ରଶେଖରପୁରରେ। ମୁଁ କହିଲି ଆଉ ଏମିତି ଶାଶୁ କହିଲା ନା ତୋ ଖୁସି ହେଲେ ର, ତୁ କୋଉଠି ରହୁଛୁ, ମର୍ଡ଼ର କରିବି ବୋଲି ମୋତେ କହିଲା। ଆଉ ମୋ ମଝିଆ ଜୋଇଁ ଜଗନ୍ନାଥପୁର।
ଏ ଯେ ଜୋଇଁକି କିଏ ଠିକ କରିଥିଲା ବାହା ହେବାକୁ?
ବାହାଘର ଏଇ ଡକାୟତ ଦଳ ମାନେ ଠିକ୍ କରିଥିଲେ। ମୁଁ ମନା କରୁଥିଲି ଏ ବଡ଼ ଜୋଇଁକି ବାହାଘର କରିବାକୁ, ପଚାରନ୍ତୁ ମୋ ଝିଅକୁ, ମନା କରୁଥିଲି, ଜବରଦସ୍ତ ବାହାଘର କରେଇଛନ୍ତି ଏ ଗୁଣ୍ଡାକୁ ତାଙ୍କ ଗ୍ୟାଙ୍ଗରେ ମିଶେଇକିରି ଏ ଚୋର।
ଯୋଉ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ କେବେଠୁ, କେତେ ବୟସ?
ସେ ଗାଁଠୁ, ଏଇଠୁ ଯେବେଠୁ ମୁଁ ଭୁବନେଶ୍ୱର, ସିଏ ମୋତେ କହିଲା ଆମ ଜୋଇଁ ଘର ଗାଁରେ ରହିବା, ସେଠି ଭଲ ଚାଷ ହେବ, ଭଲ ଖାଇବା, ଏଠି ତ ତମେ ଜଣେ ରୋଜଗାର କରୁଛ, କ'ଣ କରିବା? ଯେବେଠୁ ଗଲୁ ସେବେଠୁ ମୋତେ ଆଟାକ୍ କଲା। ପ୍ରଥମେ ଆଟାକ୍ ତାର ବଡ଼ ଭିଣେଇ, ତାର ମାମୁଁ ଝିଅ ବାହା ହେଇଛି ସେ ଗ୍ରାମର ସୁରେଶ ଜେନା, ତା ପୁଅ ମୋତେ କହିବ, ଏବେ ଆଜି ବକୁଥିଲା, ହାଣିବି ମାରିବି ତଣ୍ଟି କାଟିଦେବି। ମୁଁ କହିଲି ଆ ତୁ ଡୁମୁଡୁମା ଜେନା ପ୍ରଥମେ ବାଡ଼େଇଲା।
ଆପଣଙ୍କ ଗାଁରେ ଏମିତି କୁହାହେଇଛି କି ଆପଣ ପାଗଳ, ଆପଣ?
ହଁ, କହିଛନ୍ତି ଏଇଟା ପାଗଳଟା। ମୋ ମଝିଆ ଜୋଇଁ କହିଛି। ମୁଁ ଦିନେ ଏମିତି ରାଗିକି ପଳେଇଲି, ମଝିଆ ଜୋଇଁକି କହିଲି, ମଝିଆ ଜୋଇଁ ଯେ ମନେ ରଖିଥାନ୍ତୁ, ଜଗନ୍ନାଥପୁର ପିପିଲି ବ୍ଲକ ଆଉ ପୁରୀ ଜିଲ୍ଲା, ହଁ ଜଗନ୍ନାଥପୁର।
ଆପଣଙ୍କ ଟାଇଟଲ ଅଲଗା ଥିଲା?
ହଁ, ଜାତି ଖଣ୍ଡାୟତ।
ଆପଣଙ୍କ ନାଁ କ'ଣ ପୁରା?
ଶଙ୍କର୍ଷଣ ପୋଲେଇ।
ଶଙ୍କର୍ଷଣ ପଣ୍ଡେଇ।
ହଁ।
ଆପଣଙ୍କ ଝିଅ ନାଁ ହେଇଗଲା?
ଗୋଟେ ହେଇଗଲା ନାୟକ, ଆଉ ଗୋଟେ ହେଇଗଲା ପାଣ୍ଡେ। ପାଣ୍ଡେ ଯେ ସିଏ ଆଧାରରେ ନାଁ ରଖିଛି ପୋଲେଇ।
ମାନସୀ ପୋଲେଇ। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ ତିନିଟା ଝିଅ ଆପଣ ଜନ୍ମ କରିଥିଲେ, କାହାକୁ କୋଉଟା କୋଉଟା ଯାଇ ପଢେଇଛନ୍ତି, କେତେ କେତେ ପାଠ ପଢେଇଛନ୍ତି?
ଦିଟା ଯାକ ଦଶମ ପାସ୍ କରିଛନ୍ତି। ହଁ।
କିଏ ବଡ଼, ମଝିଆ?
ବଡ଼ ମଝିଆ ଦଶମ ପାସ୍ କରିଛନ୍ତି।
ସାନ ଝିଅ?
ସାନ ଝିଅ ଏବେ ମୁଁ ଚିନ୍ତାମଣି ବିଦ୍ୟାପୀଠରେ ଏବେ ଆଡ଼ମିସନ୍ କରିଛି ନବମ। ତଥାପି ନବମ କ୍ଲାସ୍ ପଢ଼ିବ। ସରକାର କହିଥିଲେ ଗୋଟେ ସାଇକେଲ ଦେବେ ଆଉ ଇଏ କରିବେ। ମୁଁ ତଥାପି କହିଲି ମୋ ସ୍ତ୍ରୀ କି ଏ ଭେସିଆକୁ ମୁଁ କହିଲି ଯେ ଆଉ 2 ବର୍ଷ ରହିଯା, ଟିକେ ସମ୍ଭାଳି ଯା, ପିଲାଟା ବାହା ହେଇଯାଉ, ଆଉ ତୁ ଯେଉଁ କହୁଛୁ ବେଶ୍ୟା ପ୍ରକୃତି କରିବୁ, ମୁଁ ଛାଡ଼ିକି ପଳେଇବି। ତଥାପି ବି ଶୁଣିଲାନି। ଏବେ ମୋତେ ପିଲାକୁ ପାଠ ପଢ଼ାଇଲା, କହିଲା ଇଏ ଆଉ ପାଠ ପଢ଼ିବନି, ତାକୁ ନବ ତା ପ୍ରକୃତି କରିବ ବୋଲି ମୋ ସାଙ୍ଗରେ ବି ଛାଡ଼ିଲାନି। ସେଠି ଜବରଦସ୍ତ ରଖିଛନ୍ତି। ମୁଁ ଉଦ୍ଧାର କରିବି କହିଲି ନିମାପଡ଼ା ମୋ 14 ବର୍ଷ ଝିଅକୁ, ଯେ ଉଦ୍ଧାର ବି କରିପାରିଲିନି ଆଜ୍ଞା। ଏଇଭଳିଆ ସେ ଲୋକ। ଆଇନକି ମୁଁ ଅନୁରୋଧ କରୁଛି, ସେଠି ଅଛି ହଁ, ମୁଁ କହିଲି ମୁଁ ନେଇଯିବି ନା, ସେ ଝିଅକୁ ବାଡ଼େଇଲେ, ମାରିଲେ ମୋତେ ଯାଇତାଇ।
ତାଙ୍କ ପାଖେ, ମା ପାଖରେ?
ମୁଁ ଆସିଲାକୁ ଫୋନ୍ କଲା, କେବେ ବି 14 ବର୍ଷରେ କହିନଥିଲା, ଆସିଲା ପରେ ମୋତେ ଅବାଗିଆ କଥା କହିଲା। ମୁଁ ବି ତାକୁ ଦୁଇ ପଦ କହିଛି। ସେଇ ଝିଅଟାକୁ ବି ଉଦ୍ଧାର କରିନି ଏବେ ବି।
ଝିଅକୁ ବି ଛାଡ଼ିନି ମା?
ନା, ସିଏ ଏବେ ଠିକ୍ ଅଛି ପୁରା।
ଆଚ୍ଛା, ଝିଅଟି ଆମର ଠିକ୍ ଅଛି।
ହଁ, ଛୋଟ ଝିଅ ଏତେ ମଞ୍ଜି ପୁରା ଠିକ୍ ଅଛି। କିନ୍ତୁ ଏବେ ମୁଁ 25 ତାରିଖରୁ ଆସିଲିଣି, 25, ଆଜି ହେଲା 18, ଏତିକି ଦିନର ଘଟଣା ମୁଁ କହିପାରିବି। ନହେଲେ ମୋ ସାନ ଝିଅର ମୋ ପାଖରେ ଶୋଇଲା, ମୋ ତିଲେ ଗଲା, ମୋ ଗଲା, ମୋ ବ୍ୟତୀତ ସେ ବାହାରକୁ ଆଉ ମା ଥିଲେ। ମାଆକୁ ଯେତେବେଳେ ପ୍ରଥମ ପ୍ରଥମ ସପ୍ତମ ଅଷ୍ଟମ ପଢ଼ିଲା, ଟିକେ କହିଲେ, ତାକୁ ନେଇଗଲେ ସେ ଘର ଭିତରେ। ମୁଁ ଯେତେବେଳେ ନଥିବି, ଏ ଶଳା ଚୋର ଡକାୟତ ମାନେ ତାକୁ ବାଡ଼େଇ ମାରିକି ନା ମା ଯାହା କହିବ ତୁ ସେଇଆ କହିବୁ, ଏଇଆ ଶିଖେଇଲେ। ସିଏ ମୋ କଥାରେ ମୁଁ ଏବେ ପର୍ଯ୍ୟନ୍ତ ତା ପାଇଁ ଥିଲି, 10 ଥର ମାଡ଼ ଖାଇକିରି ଥିଲି। 10 ମୋ ସ୍ତ୍ରୀ ମୋତେ ଏତେ ଭାଷା କହିଛି ଯେ କୌଣସି ପୁରୁଷ ବି ସମ୍ଭାଳି ପାରିବନି।
ତାହେଲେ ଆପଣ ଘରୁ ବାହାରିଲେ କାହିଁକି?
ବାହାରିଲି ସେଇ ତାଙ୍କର ଯେଉଁ ଅବତାର, ତାଙ୍କର ଯେଉଁ ବେଶିଆ ପ୍ରକୃତିର ଯେଉଁ ଅବତାର, ମୋ ଛାତି ଆଉ ଧୈର୍ଯ୍ୟ ଧରିପାରିଲାନି, ଫାଟି ଯାଇଥାନ୍ତା ସେଇଠି ରହିଲେ।
ଘରୁ ବାହାରିକିରି ଆସିଲେ ଯେଉଁ ଅବତାର ଦେଖାଗଲା, ଆଉ ମୋତେ ଯେଉଁ ଭଳିଆ ସିଏ କଲେ ଦେଖେଇଲେ, ମୁଁ ମୋ ଛାତି ମୁଁ ନିଜେ ନିଜେ ମୁଁ କହିଲି ମୁଁ ଆଉ ଧର।
ଜଣେ ଚାହିଁଲେ ନିଜ ବ୍ଲାଉଜ
ସବୁଦିନେ ବ୍ଲାଉଜ ଚିରିବେ, ସବୁଦିନେ ଆକ୍ଟିଂ କରିବେ, ସବୁଦିନେ। ସିଏ ନିଜେ ମାନିଲା ସ୍ୱାମୀ। ତାହେଲେ ମୋର କ'ଣ ଏ ଅବସ୍ଥାରେ ମୁଁ ଏତେ ସେଇଠି ସବୁ ଛାଡ଼ିକିରି ମୋର କ'ଣ, ମୁଁ କ'ଣ ଏଇଠି କାମ କରିପାରୁଛି? ସେ ଲୋକମାନେ ଜାଣିଛନ୍ତି। କହିଲା ଆକୁ ବାଡ଼େଇ ମାରିକି ଏମିତି ରଖିଲେ ଇଏ ଆଉ କିଛି କହିବନି। ମୋ ସ୍ତ୍ରୀ କହିଲା କୁକୁର, ନିଜେ ମୋ ସ୍ତ୍ରୀ କହିଲା, ତୁ ଯଦି କୁକୁର ଭଳିଆ ରହିବୁ ରହ, ଖା, କିଛି ଅସୁବିଧା ନାହିଁ, ତୁ ଯେତେ ଖାଇବୁ, ଯେତେ ପିନ୍ଧିବୁ, ଯେତେ ବୁଲିବୁ, ଯେତେ ଖର୍ଚ୍ଚ ଦିଆହେବ। ମୁଁ କହିଲି ମୋ ଜୋଇଁକି ଭାଡ଼ୁଆ କଲୁ, ବଡ଼ ଜୋଇଁକି ଭାଡ଼ୁଆ କଲୁ, ମୁଁ ଭାଡ଼ୁଆ ହେବିନି, କିନ୍ତୁ ତତେ ଏବେ ନିମାପଡ଼ା ନେଲି 7 ତାରିଖ, 17 ତାରିଖରେ ଏବେ ତତେ ଭୁବନେଶ୍ୱରରେ ମୁଁ କରିବି, ଯେମିତି ହେଲେ ଚେଷ୍ଟା କରି ମୁଁ କହିକି ଆଇଛି। ଆଇନକି ଅନୁରୋଧ କରୁଛି ମୁଁ, ଇଏ ଦ୍ୱାରା ଜଣାଉଛି ଯେ ଆଇନ ୟାର ପ୍ରମାଣ, ମୋତେ ପ୍ରମାଣ ମାଗିଲେ ଆଇନ ପ୍ରମାଣ। ଯେଉଁ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ କି କ'ଣ ପ୍ରମାଣ ଦେବ? ସ୍ତ୍ରୀ ରହିଥାନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀ ନାଁରେ କେବେ ହେଲେ ଥାନାରେ ବଜାର ଉପରେ ମିଛ କଥା କହିପାରିବ?
ଯେ ମୋ ସ୍ତ୍ରୀ ଚରିତ୍ରହୀନା ବୋଲି
କହିପାରିବ? ଯେତେ ସିଏ ଖରାପ ହେଇଥାଉ, କିଛି ନ ଦେଖିଲେ ପ୍ରମାଣ, କିଛି ଆଖିରେ ନ ଦେଖିଲେ କଦାପି କହିପାରିବ? ଚପଲ ଖାଇକି ସେଇ ସ୍ତ୍ରୀ ଚପଲ ଦେବ। ଆଉ ଗୋଟେ ସ୍ତ୍ରୀ ସ୍ୱାମୀ ନାଁରେ କେବେ ମିଛ କହିପାରିବ ବଜାରରେ? ମୋର ଭୁଲ, ମୋର ଭୁଲ, ମୋର ଭୁଲ ସେ ଗାଁ ଲୋକ କହିବେ, ଆଉ ମୋ ସ୍ତ୍ରୀ ପିଲା କହିବେ। ମୋର ଭୁଲ ସେମାନଙ୍କୁ ମୁଁ ସଂସ୍କାର ଶିଖେଇଲି, ଆଉ ଭଲ ଶିଖେଇଲି, ଆଉ ଭଲ କେମିତି ଦୁନିଆରେ ଭଲ ହେବ ସେଇଟା ଦେଖେଇଲି।
ଯେ ସେଇଟା କ'ଣ ପସନ୍ଦ ହବ?
ସେଇଟା ପସନ୍ଦ ହେଲାନି ସେମାନଙ୍କୁ। ଲୋକ, ବାହାର ଲୋକ, ଯିଏ ନିଜେ ଜନ୍ମ କରିବା ବାପା ନାଳନ ପାଳନ ତା କଥାରେ ଗଲେନି, କହିଲେ ଯେ ଆମର ବାପା ଆଉ ଦରକାର ନାହିଁ। ଆରେ ତୋ ବାପା ଦରକାର ନାହିଁ?
ନାଇଁ, ବାପା ଦରକାର ହେଲେ ବାପାଙ୍କ ପଇସା ଦବ।
ସେମାନେ ମାନେ ସାଙ୍ଗେ ସାଙ୍ଗେ ଯଦି ଡାକିଦେବେ ରାତି 12ଟାରେ ଉଠିକି ପଳେଇବେ, ମୋତେ ବାଡ଼େଇଥିବେ ମାରି।
ଆଉ କ'ଣ କିଛି କାମ ନାହିଁ?
ସେଇଟା ତାଙ୍କୁ ପଚାରିଲେ ସିନା ସିଏ କହିବେ, ମୁଁ କ'ଣ କହିବି? ଏଇ ଯେଉଁ ବିଷୟରେ ମୋତେ ପଚାରିଲେ ଆଉ କିଛି କାମ ନାହିଁ ବୋଲି।
କେବେ ତାଙ୍କୁ କହିନାହାନ୍ତି ଏଇ କଥା ଆପଣ?
ମୁଁ ବହୁତ ଥର କହିଛି, ହଜାର ଥର, ଲକ୍ଷେ ଥର ବୁଝେଇଛି ମୁଁ ବି। ତଥାପି ବି ଆଜି ବି ମୁଁ ଫୋନ୍ କଲି, ମୁଁ କହିଲି ତୁ ଯଦି ଏତେ ଭୁଲ କଲୁ, ମୋ ଭଉଣୀ ଫୋନ୍, ମୋ ଭଉଣୀକି ଲଗାନ୍ତୁ, ତାକୁ ମୋ ଫୋନ୍ ଉଠେଇଲାନି। ମୋ ଭଉଣୀ କହିଲି ତାକୁ ପଚାରେ, ପଚାରେ ତାକୁ, ଆଉ ଆତ୍ମହତ୍ୟା କରିବ ଯଦି ମୋ ଝିଅ 2ଟା 3ଟାର ମୁଁ କଥାଟା, ମୁଁ ମାଡ଼ ଖାଇଲି, ମୋ ବେଜିତି ହେଲି, ମୁଁ ରଖିଦେବି। ମୁଁ ମୋ ଫୋନ୍ ଉଠା, ମୋ ଭଉଣୀ ଲଗା, ସିଏ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଇଏ ପୁରୀ ଡିଷ୍ଟ୍ରିକ୍ଟ। ମୋ ଭଉଣୀ ଲଗେଇଲା, ମୁଁ କହିଲି ପଚାରେ ତାକୁ ନା। ମୋ ଭଉଣୀକି କହିଲା ଯେ, କହିଲା ମୁଁ କିଛି କରୁନି। ମୋ ଭଉଣୀ କହିଲା ତାହେଲେ ସେ କାହିଁ ଆସିଲା? ତୁ ଯଦି କିଛି କରୁନୁ କାହିଁ ଆସିଲା? ତାହେଲେ ସିଏ ଏବେ କହୁଛି ତୁ ଆ, ସେ ଛୁଆକୁ ଧରିକି ସେ ଗାଁ ଛାଡ଼ିକି ଏଠିକି ଆ, ନହେଲେ ନାହିଁ ଆତ୍ମହତ୍ୟା କରେ। ନା କହିଲା ସିଏ ଯାହା କରୁଛି କରିଯାଉ। ସବୁବେଳେ କହିଛି ଆଜ୍ଞା, ଯାହା କରୁଛି କରିଯାଉ।
ତାହେଲେ ଏଭଳିଆ ସ୍ତ୍ରୀ
ଏଭଳିଆ କୋଉ କିଏ ବେଶ୍ୟା ବି ଏମିତି ହବନି ନା।
ହେଁ?
ନା, କଦାପି ନା।
ପଇସା ନାହିଁ ବୋଲି ଆଜି?
ହଁ, ନା ନା, ପଇସା ଥିଲେ ବି କରିପାରିବେ। ଚରିତ୍ରହୀନ ଲୋକ କ'ଣ କରିବେ? ଯାହାର ସେଇଟାର ଅଭ୍ୟାସ, ତାକୁ ପଇସା ବି ଦରକାର ନାହିଁ।
ଆଉ
ତାକୁ ଯାହା ହେଲେ ବି ସେଇଟା ଦରକାର। ମୋ ସ୍ତ୍ରୀ କହିଲା ମୋର ଦେହ ସୁଖ ଦରକାର 60 ବର୍ଷରେ। ମୋ ସ୍ତ୍ରୀ ଏଇ ଯେଉଁ କହିଲେ ପଇସା କଥା, ମୁଁ କହିଲି ତୁ ପଇସା ପାଇଁ ତୁ ତତେ ପଇସା ଅଭାବ ହେଇଥିଲା? ହଁ, ଦେହ ତୁ ଯେଉଁ ପଇସା, ମୁଁ ମା ଝିଅ ବଡ଼ ଝିଅ ମାଆକୁ କହିଲେ ଆସିବାର 2-3 ଦିନ ଅଛି ଘରୁ ବାହାରିବାର। ମୋତେ ଯେତେବେଳେ ହାଣିବେ ମାରିବେ, ମର୍ଡ଼ର କରିବାକୁ ଚାହିଁଲେ, ସବୁ କଲେ, ଫେଲ୍ ମାରିଲା, ଗାଁ ଲୋକ ବାଡ଼େଇବାକୁ କଲେ, ସେମାନେ ବି କିଛି କରିପାରିଲେନି। ଖାଲି କୁକୁର ଭଳିଆ ଗୋଡ଼େଇଲେ, ଖାଲି ସାଇକେଲରେ ଗାଡ଼ି ଧରିକି ଗୋଡ଼େଇଲେ। ଜଗନ୍ନାଥ ବଞ୍ଚେଇଛନ୍ତି। ମୋ ସ୍ତ୍ରୀ ବି ମାରିବାକୁ ଚାହିଁଛି ଲକ୍ଷେ ଥର, ମୁଁ ପ୍ରମାଣ ଦେବି, କିନ୍ତୁ ଭିଡ଼ିଓ ନାହିଁ କି କିଛି ଦେଖେଇବା ଜିନିଷ ମୋ ପାଖରେ। ମୁଁ ନିଜେ ପ୍ରମାଣ, ମୋ ସ୍ତ୍ରୀକି ଠିଆ କରିଦେବେ ଗୋଟେ ଥର ଖାଲି, ଆପଣ ପଚାରିଦେବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ। ନିମାପଡ଼ା ଥାନାରେ ଯାଇକି ପଚାରନ୍ତୁ ଆପଣ।
ଯେ ପ୍ରମାଣ ତ ଅଭାବ ବୋଲି ପୋଲିସ କହିଲା ନା?
ହଁ, ପୋଲିସ ମୁଁ ଆଇନ କଲେ ନା ଆମେ ତା କାର୍ଯ୍ୟାନୁଷ୍ଠାନ କେମିତି କରିବୁ? ଆପଣ ଆଖି ଯେମିତି ଦେଖିଲେ, ଆପଣ ବିଶ୍ୱାସ କରିକି ଥାନାକୁ ପଳେଇ ଆଇଲେ, ସେମିତି ଆପଣ କିଛି ଆମକୁ ପ୍ରମାଣ ଦିଅନ୍ତୁ।
ମୁଁ କହିଲି ମୁଁ ପ୍ରମାଣ। ଏଇଟା ଯେଉଁ ଆଇନ ବନେଇଛନ୍ତି, ଆଇନ ଯେଉଁ ବନେଇଛନ୍ତି, ସ୍ୱାମୀ ସ୍ତ୍ରୀରେ ଯେଉଁ ପ୍ରମାଣ ମାଗୁଛନ୍ତି, ଇଏ କି ଭଳିଆ ଆଇନ? ସ୍ୱାମୀ ସ୍ତ୍ରୀକୁ କ'ଣ ପ୍ରମାଣ ଦେଇପାରିବ? ସିଏ ଭିଡ଼ିଓ କ'ଣ ଏଇଟା ଡକାୟତ ଚୋରି ନା ଅନ୍ୟ କାହା କେସ୍ ହେଇଯିବ, ହଠାତ୍ ଫଟୋଟା ଉଠେଇଦେବ।
ପୋଲିସ କି କହୁନାହାନ୍ତି ଯେ ଘରେ ପଶିକି ଚଢ଼ଉ କରିବ?
ପୋଲିସ କହିଲା ପା ଲାଷ୍ଟକୁ କହିଲା ପ୍ରମାଣ ଯଦି ତୋ ଖୁସି ନ ପାଉଛି, ଆଇନ ନାରୀଙ୍କ ପାଇଁ ତିଆରି କରିଛି ଏ ବେଶିଆ ପ୍ରକୃତି ଗୋଟେ ଆଇନ।
ସେ ଚାହିଁଲେ କରିପାରିବେ।
ସିଏ ଚାହିଁଲେ ମୋତେ ଆଇନ କଲେ ବା କହିଲେ ଚାହିଁ ସ୍ୱାମୀ ଥାଇକିରି ବି କରିପାରିବ। ତାହେଲେ ଆଇନ ଏଇଟା କେଉଁ ଭଳିଆ ତିଆରି? ହେଁ, ସ୍ୱାମୀ ଥାଇକିରି ବି ଆଇନ କିଛି ଅଭାବ ନଥାଇକିରି ଗୋଟେ ଲୋକକୁ ବାଡ଼େଇ ମାରିକିରି ଏ କାମ କରିପାରିବ। ଆଇନ ଆଖିରେ ଯେଉଁମାନେ ଧୂଳି ଦେଉଛନ୍ତି ତାଙ୍କ କଥା ଆଗେ ଶୁଣିବେ, ତାଙ୍କ କଥା ନେଇଯିବେ। ସେ ବା ଓକିଲ, ସେ ବା ଅଫିସର। ମୋ ସ୍ତ୍ରୀ କରିଛି, ଗୋଟେ ଅଫିସରକୁ ଫୋନ୍ କରିଦେ, ଗଲୁ ସେ ମାଇକିନା ଭିଡ଼େ, ଶଳା ପୋଲିସ ଯାଇ ତାକୁ ଭିଡ଼ି ଦେବେ। ଆମ କଥା କିଏ ଶୁଣୁଛି? ଆମ କଥା କିଏ ଶୁଣୁଛି? ଏଇ ତ ଶୁଣୁନାହାନ୍ତି ବୋଲି ମୁଁ ଆପଣଙ୍କୁ ଜଣେଇଲି। ବୁଲି ବୁଲି ବହୁତ ଜାଗାରେ ନିମାପଡ଼ା ଥାନା 7 ଥର କଲେ, ପ୍ରମାଣ ନହେଲେ ଆମେ କିଛି ଆଇନ କି ପ୍ରମାଣ ଦରକାର, ପ୍ରମାଣ ନହେଲେ ବଡ଼କୁ ଆଧାରରେ ଟିକେ ଅଧିକା ପକାଇ ଦେଇଛି, ତାକୁ ଏବେ 28 29 ହେବ। ମଝିଆକୁ ସୁଭଦ୍ରା ଯୋଜନା ଆରମ୍ଭ ହେଲା 21 22, 23 24 ବର୍ଷ। ହଁ, ହଁ, ସେଇ ଚୋର ଦୁଇଟାକୁ ବାହା ହେଇଛନ୍ତି, କିନ୍ତୁ ମୁଁ ଜାଣିପାରିନି, ମୋ ସ୍ତ୍ରୀ ସବୁ ଜାଣିଛି।
ଏ ଦୁଇ ଜଣ ବାହା ହେଇଛନ୍ତି? ଏ କେତେ ଦିନ ହେଲାଣି ବାହା ହେଲାଣି?
ଇଏ ବଡ଼ ଝିଅ ବାହା ହେଲାଣି, ତଥାପି ଗୋଟେ ଝିଅ ତାର 8-10 ବର୍ଷର ହେଇଗଲାଣି, ଇଂଲିଶ ମିଡ଼ିୟମରେ ପଢ଼ୁ।
ତ ଆପଣ ଦେଖି ଯାଇକି ବାହା କରିଥିବେ ନା ଝିଅକୁ?
ହଁ, ବାହା ଯେ ମନେ ପଡ଼ୁନି, 8-10 ବର୍ଷ ହେଇଗଲା।
ତଥାପି
ହଁ, ମୋତେ ମାନିଲା ବୋପା ବୋଲି ଯେଉଁ ଝିଅ ମାନିଲାନି, ମୋ ଆଗରେ ମାନିଛି ମୋ ଝିଅ।
ସେ ଝିଅ ଅଭିମାନରେ କହିଥିବ?
ଅଭିମାନ ନାହିଁ, ଅଭିମାନ ଯଦି ହେଇଥାନ୍ତା 30 ବର୍ଷ ମୁଁ ତାଙ୍କ ପାଖରେ ଥିଲି, ମୋତେ ପ୍ରମାଣ ମୁଁ କିଛି କହିପାରୁନଥିଲି, ମୋତେ ବାଡ଼େଇ ମାରିକି ସେଠି ରଖିଦେଇଥିଲେ। ଯେତେ କୋମାରେ ପକେଇ ଦେଇଥିଲେ। ହଁ, ଠିକ୍ କଥା, ଯେଉଁ କୋମାକୁ ସିଏ ଗୋଟେ ଔଷଧ ବି ଅଛି, ଲଗେଇକିରି ମୋତେ କୋମାରେ ରଖିଥିଲେ। ଭୁବନେଶ୍ୱର ଆସୁଥିଲି ବି ଦିନେ ଦୁଇ ଦିନ ରହି ପୁଣି ତା ପାଖକୁ ଫେରି ଯାଉଥିଲି। ଏଠି ବହୁତ ସାଙ୍ଗସାଥି ବି ଜାଣିଛନ୍ତି। ଏବେ ସେ ସାଙ୍ଗ ବି କହିଲା ଏରା କ'ଣ? ମୁଁ କହିଲି ସେମାନେ ଯେଉଁ ଏତେ ବଡ଼ କାମ କଲେ ସେଇଟା କିଛି ନାହିଁ, ମୁଁ ଲୋକଙ୍କୁ ଜଣେଇଦେଲେ ଏଇଟା ଖରାପ ହେଇଯାଉଛି। ସେମାନଙ୍କୁ କହିବେ ଯେ ସ୍ତ୍ରୀ କି କୁଆଡ଼େ ବାହାରକୁ ଛାଡ଼ିବେ ନାହିଁ। ଆଉ ଯଦି ନିଜ ଗାଁ ଛାଡ଼ିକି ସ୍ତ୍ରୀ ପିଲା, ମୁଁ ସମସ୍ତିକି ଅନୁରୋଧ କରୁଛି, କଳି ଯୁଗରେ ନିଜ ଗାଁ ଛାଡ଼ିକି କୌଣସି ସ୍ତ୍ରୀ ପିଲାକୁ ନେଇକିରି ଯାଆନ୍ତୁନି। ଯଦି ଯିବେ ଘର ଭଡ଼ା ନେଇକି ଅଲଗା ରହିବେ, ଆସିବେ ଗାଁ ଭିତରେ। ଆଉ ସ୍ତ୍ରୀକି ଯେଉଁ ଲୋକ ଏ କଳି ଯୁଗରେ ବାହାରେ ଛାଡ଼ିଲା ସିଏ ମଲା ଏ କଳି ଯୁଗରେ। ଆଉ ଯିଏ ରଖିପାରିଲା ତଥାପି ବି ତ ସମ୍ଭାଳି ହେବନି।
ସ୍ତ୍ରୀଙ୍କ ଧରି ହେବନି?
ହଁ, ଧରି ହେଲେ ତମକୁ କହୁଛନ୍ତି ଆମ ଇଚ୍ଛା ହେଲା ଆମେ କଲୁ, ତୋର କ'ଣ ଅଛି? ଆଇନ ଆମକୁ କହିଛି, ଆମର ଗୋଟେ ଇଚ୍ଛା ଶକ୍ତି ଅଛି, ସେଠି ଆପଣ କ'ଣ କରିବେ?
ଯଦି ଏମିତି ଇଚ୍ଛା ହେଉଛି ତାହେଲେ ସେମାନେ ବାହା ହେଉଛନ୍ତି କାହିଁକି?
ସେଟା ସେମାନଙ୍କୁ ପଚାର। ସେଇଟା ବାହା ହେଉଛନ୍ତି ସେମାନେ କେବଳ ଲୋକ ଦେଖାଣିଆ, ମୋର ସ୍ୱାମୀ ଅଛି, ମୋ ବେଶିଆ ପ୍ରକୃତି କଲେ ସେଇଟା ଘୋଡ଼େଇ ହେବା ପାଇଁ ସେମାନେ ସିନ୍ଦୁର ଶଙ୍କା ଲଗାନ୍ତି, ନହେଲେ ଆଉ କିଛି ତା ବ୍ୟତୀତ ଆଉ କିଛି ନାହିଁ। ବାହାଘରର କଳି ଯୁଗରେ ଅର୍ଥ ହେଲା ନା ଆମେ ଯେଉଁ କାମ କରିବୁ ଆମ ସ୍ୱାମୀ ସାଥିରେ ବୁଲିଲେ ଆମେ ସତୀ ସାବିତ୍ରୀ। ଯେ ମୁଁ କହୁଛି ଏଇଟା ସବୁ ନାରୀ ଖରାପ ଭାବିବେନି, ମୁଁ ଯେଉଁ କହୁଛି ସବୁ ମା ଭଉଣୀ ଖରାପ ଭାବିବେନି। ମୋ ସ୍ତ୍ରୀ ମୋ ଝିଅ ମୋ ଏଇଆ କରିଛନ୍ତି, ଆପଣ ଦିନେ ଜାଣିବେ ସତ ଘଟଣା। ଯଦି ଏଇ ଭାଇମାନେ ମୋର ଯଦି ସତ୍ୟ ଘଟଣା ପ୍ରକାଶ କରିଦେବେ, ଆପଣ ଜାଣିବେ ଯେ ତମେ ଖରାପ ଭାବିବନି, ସମସ୍ତେ ଦୁନିଆରେ ଯଦି ଖରାପ ଯଦି ହେଇଯିବେ ସଂସାର କେମିତି ଚାଲେ। ମୋର ଗୋଟେ ରାଗ ହିସାବରେ ମୁଁ ଏଇଟା କହିଦେଲି, ମୋ ଦୋଷ କ୍ଷମା କରିବ ସମସ୍ତେ।
ନା କିଛି
ହଁ, ମୋ ସ୍ତ୍ରୀ ଝିଅ, ମୋ ନିଜର ଯୋଡ଼ାଏ ଝିଅ ସ୍ତ୍ରୀ, ମୋତେ ରାଗ ହେଇଛି, ମୁଁ ଏ ନାରୀଙ୍କ ବିଷୟରେ କହିଦେଲି, କିନ୍ତୁ ସବୁ ମୁଁ ଯୋଉଠିକି ନେବେ ମୁଁ ସେଇଠି କହିବି।
ମିଛ କହିଛନ୍ତି ନା ସତ କହିଛନ୍ତି?
ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ 3 ଥର ହାତ ବଢ଼େଇକି ଆପଣମାନେ ଦିନେ ନା ଦିନେ ମୋ କଥାଟା ଭାବିବେ ଯେ ଏ ଲୋକଟା ସତ କହୁଥିଲା କି ମିଛ କହୁଥିଲା। ଜଗନ୍ନାଥଙ୍କର ପାହାଚ ଛୁଉଁଛି, ଜଗନ୍ନାଥଙ୍କର ରାଣ ଖାଉଛି, ଜଗନ୍ନାଥଙ୍କର ହଜାରେ ଥର କସମ ନଉଛି, ଯଦି ମୁଁ ମିଛ କହୁଥିବି ଆଜି ରାତିରେ ଭସ୍ମ କରିଦେବେ ମୋତେ। ଜଗନ୍ନାଥଙ୍କ ରାଣ ପକେଇକି କହୁଛି, ମୋ ସ୍ତ୍ରୀ ଝିଅ ଦେହ ବ୍ୟବସାୟ କରୁଛନ୍ତି ଆଉ ଗୁଣ୍ଡା ଲୋକ ସେ ଗାଁରେ କିଛି ଲୋକ, ମୁଁ ବି ନାଁ କହିଛି, ନାଁ ଲେଖିକି ରଖିଛି, ଏଇ ଧନ୍ଦା ଚାଲୁଛି ସେ ଗାଁରେ। ଏଇଟା ଆଇନକି ଧୂଳି ଦେଇକି ଦିନ ଦ୍ୱିପହରେ ରାତିରେ ଗାଁ ଲୋକଙ୍କୁ ବି ଆଖିରେ ଧୂଳି ଦେଇ ଆଉ ଆଇନକି ଧୂଳି ଦେଇ କିଛି ଲୋକ ତା ଭିତରେ ମୋର 2 ଝିଅ 3 ଝିଅକୁ ରଖି ଜବ ଏଇ ଧନ୍ଦା ଚଲେଇଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ କେହି ନାହାନ୍ତି?
ମୋର କେହି ନାହାନ୍ତି। ମୋର ଅଛନ୍ତି ଯେ ସେଇଠି ନାହାନ୍ତି। ସେଠି ମୋ
ଆପଣଙ୍କ ବାପା
ମରିଯାଇଛନ୍ତି।
ମା ମା ଅଛି?
ଅଛନ୍ତି। ହଁ।
ମା ବୋହୂର ବୋହୂକୁ ନାତୁଣୀ ପାଖକୁ କି
ଏବେ ଯାଇଥିଲୁ 3 ମାସ ତଳେ, ତାକୁ ସାର୍ଟିଫିକେଟ୍ ତିଆରି କରିବାକୁ ନେଇଥିଲି ମୁଁ ଆମ ଗାଁକୁ ନେଇ। ସେଠି ମୋତେ ଗୋଟେ ହତ୍ୟା କରିବ ବୋଲି ଯୋଜନା ତିଆରି ଗାଁରେ ଗୋଟେ ଜଙ୍ଗଲରେ ଯାଉଛୁ, ପଛରୁ ଗୁଳି ମାରିଲା ଭଳିଆ ମୁଁ ଘୁଞ୍ଚିଗଲି, ଗଲା।
ଗାଁରେ
ସେଇଟା ବି ମାନିଲା, ସବୁ ମାନିଛି। ସେ କହିଲା ମୋ ଇଚ୍ଛା ହେଲା ମୁଁ କଲି। ଆପଣ ଏଇ 5-6 ମାସ ତଳେ ଦେଖିଥିବେ କେଉଁଠି ଗୋଟେ ବାହା ହେଇଥିଲା, ଯାଇଥିଲେ ବୁଲିବାକୁ, ଫୋନ୍ କରିକି ସ୍ୱାମୀକି ସିଆଡ଼େ ତା ଦେହରେ ରକ୍ତ ଛିଟା ପଡ଼ୁଛି, ସେଇଟା ଦେଖିକିରି କିଛି ନାହିଁ, ଆଉ ମୋତେ ଗୁଳି ମାରି ଗୋଡ଼େଇକି ହାଣିଦେବ ବୋଲି ଗଲା, ଏଇଟା ବିଶ୍ୱାସ ଲାଗୁନି ଆପଣ। ସେ ଆଡ଼ଭାନ୍ସ ବୁକିଂ ହେଉଛି, ସେଟା ଆଡ଼ଭାନ୍ସ ବୁକିଂ। ମୋ ସ୍ତ୍ରୀ ଆଡ଼ଭାନ୍ସ 15 ବର୍ଷ ହେଲା ବୁକିଂ କରି କରିଥିଲା। ଏଇଟା ଜଗନ୍ନାଥଙ୍କ ରାଣ ପକେଇ କହୁଛି ସତ। ଏବେ ତାକୁ 60 ବର୍ଷ, ସେ ଆଡ଼ଭାନ୍ସ ବୁକିଂ 15 ବର୍ଷ ହେଲା ଆକୁ ବାହାର କରିବ କରିବ ବୋଲି ଲାଗିଥିଲା। ଆଉ ସେଇ ଅଇଁଠା ଖିଆ କୁକୁର ଯେଉଁ ସେ ଶଳା ତାକୁ ଇଏ କରିକି ନେଇଛି, ସେଇଟା ଅଇଁଠା ଖିଆ, ତାଙ୍କ ବଂଶ ବି ଅଇଁଠା ଖିଆ ଶଳା। ମୋ ସ୍ତ୍ରୀର ଅଇଁଠା ଆଉ ମୋର ଯେଉଁ ଅଇଁଠା ଏ ଧାନ ଚାଟିଲୁ ଆଉ ସୂର୍ଯ୍ୟ ଚାଟିଲୁ ଶଳା, ତମେ କୁକୁର, ତମେ ଶଳା ନିକୁଚିଆ ପିଲା, ଶଳେ ଗୋଟେ ପରିବାରକୁ ଭାଙ୍ଗିଛ, ମା ଧ୍ୱଂସ ହେଇଯିବ। ଆଉ ମୋର ଯେତିକି ସମ୍ଭବ ତମ ସମସ୍ତିଙ୍କି ଶଳା ମୁଁ ମଲେ ମରିବି ଭୁବନେଶ୍ୱର ଜେଲରେ ପଠେଇବି, ଯେତେ ସମ୍ଭବ ଯେତେ ଦୂର ମୋତେ, କାହିଁକି ନା ପ୍ରଧାନମନ୍ତ୍ରୀ ପାଖକୁ ଯିବାକୁ ପଡ଼ିଲେ ବି ମୁଁ ଯିବି। ତମେ ମାନେ ଜାଣିଛ ଶଳା ମୁଁ କ'ଣ ନ କରିପାରି। ଭଗବାନ ମୋତେ ସବୁ କିଛି ଦେଉଛନ୍ତି, ମୋତେ ଏମାନେ କିଛି ଦେଇନାହାନ୍ତି। ଆଜି ମୁଁ ଏ ଯେଉଁ ବଞ୍ଚିକି ଆଇଛି ସେଇ ଜଗନ୍ନାଥଙ୍କ ସକାଶେ। ଏବେ ମୁଁ ଯେଉଁ ଖାଉଛି, ଯେଉଁ ବୁଲୁଛି ଏ ଭୁବନେଶ୍ୱରରେ ରୋଡ଼ରେ, ଆଉ ତା ସେଠୁ ଯେଉଁ ଆଇଲି ଏବେ ସେ ପଇସା ଏସବୁ ମୋତେ ଜଗନ୍ନାଥ ଦେଇଛନ୍ତି, ମୋତେ ରକ୍ଷା କରିଛନ୍ତି ଜଗନ୍ନାଥ। ମୋ ସ୍ତ୍ରୀକି ପଚାର, ସେମାନେ ଡକାୟତମାନଙ୍କୁ ପଚାର, ସେ ଗାଁ ବାଲାକୁ ପଚାର, ଏବେ ପର୍ଯ୍ୟନ୍ତ ମୋତେ ଗୋଡ଼ଉଛନ୍ତି ପଇସା ନେବେ ବୋଲି ମୋ ପାଖରୁ। ଏ କୁକୁର ଚୋର ଶଳା, ଆରେ ସେ ଦାରି ପକେଇକି ମୋତେ ଦେଇଥିଲା ପଇସା ସେଟା। ହାଁ, ଏ ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ମୋତେ ବଞ୍ଚେଇଛନ୍ତି।
ନାଇଁ, ସେମାନଙ୍କୁ ଜଗନ୍ନାଥ କିଛି ଦଣ୍ଡ ଦେବେନି?
ମୁଁ ତ ସେଇଆ ହିଁ ଜଗନ୍ନାଥଙ୍କୁ।
ଯୋଉ ସ୍ତ୍ରୀ ନିଜ ସ୍ୱାମୀକି ଏତେ ହରକତ କରାଉଛି, ଯୋଉ ଝିଅ ଗୁଡ଼ିକ ନିଜ ଜନ୍ମ କଲା ବାପାକୁ ଏମିତି ପର କରିଦେଇଛନ୍ତି, ସେମାନଙ୍କୁ କ'ଣ ଜଗନ୍ନାଥ କିଛି ଦଣ୍ଡ ଦେବେନି?
ଜଗନ୍ନାଥ ଦେବେ ଯେ କାହିଁ ଆମେ ଦେଖିପାରିବେନି କେଜାଣି।
ଏ ଜଗନ୍ନାଥଙ୍କ ଦଣ୍ଡଟା ଏତେ ଲେଟ୍ କାହିଁ
କେଜାଣି? ମୁଁ ତ ସେଇଆ ଭାବୁଛି। ପ୍ରଭୁ ଯଦି ଆଜି ଦେଇଦିଅନ୍ତେ ହବ, ତାକୁ ଦଣ୍ଡ ପାଇବ କେଉଁ ପଟେ? ଜଗନ୍ନାଥ ଯେତେବେଳେ ମୋତେ 25 ବର୍ଷରୁ ନିଦରୁ ଉଠେଇଛନ୍ତି, ମୋତେ ଖାଲି ବଞ୍ଚେଇଛନ୍ତି କ'ଣ ପାଇଁ? ତାକୁ ଦଣ୍ଡ ଦେବା ପାଇଁ। ଆଉ କ'ଣ ଜଗନ୍ନାଥ ଓହ୍ଲେଇକି ଦଣ୍ଡ ଦେବେ? ସେ ତ ତିଆରି କରିବେ ମଣିଷକୁ ପୁଣି ନା ଜଗନ୍ନାଥ ନା ମନକୁ ଓହ୍ଲେଇକିରି ରାମ ଅବତାର ନେଇକି ସର ମାରିଦେବେ? ହଁ, ମେସେଜ ଦେବି ଯେ, ମେସେଜ କ'ଣ କି, ହଇଲୋ ସଞ୍ଜୁ, ମୋତେ ଦେଖୁତା, ମୁଁ କ'ଣ କହୁଛି ଟିକେ ଭଲ ଭାବରେ ଶୁଣେ। ସ୍ୱାମୀ ଯେଉଁ ପ୍ରଧାନକୁ ନେଇକିରି ସେ ଯେଉଁ ମାଇଁ ପାଖରେ ଅଛି, ସେ ବେଶୀ ମେଡ଼ିକାଲ ଯାଉଛି, ତାର ଏଇଟା ସବୁ ଚିରା ଚିରି ହେଇଯାଇଛି, ଏବେ ଦେଖିକି ଆଇଥିଲି। ସେ ଆଉ ତାକୁ ନେଇ କାର୍ଡ଼ ନେଇକିରି ଟିକେ ତୋ ହାତ ତୋ ଉପରେ ତ ବହୁତ ଲୋକ ମୁଁ ଦେଖିଛି ହାତ ଫାତ ମାରିଦେଇଛନ୍ତି। ଆଇଲା ବେଳକୁ ତୁ ମୋ ଦେହରେ ମୋତେ ଛୁଆଇଁ ଦେଉନଥିଲୁ ଜମା। ଏବେ କ'ଣ କରିବୁ ମନେ ରଖିଥା, ମୁଁ କହୁଛି। ଏଡ୍ସ ମୋତେ କ'ଣ କହୁଥିଲୁ, ଟିବି ହେଇଯାଇଛି। ତୋ ଦେହଟାକୁ ଆଗେ ପରୀକ୍ଷା କରେ, ରକ୍ତ ଗୁଡ଼ା ବୁନ୍ଦା ବୁନ୍ଦା ଗୁଡ଼ା ସବୁ କେମିତି କ'ଣ ହେଇଛି। ସେ ଅଇଁଠା ଖିଆକୁ ଡାକି ନେବୁ, ତୋ ସାଥିରେ ଯିବ, ନା ତ ନା ମୁଁ ଯିବି କହ ମେଡ଼ିକାଲ, କେଉଁ ମେଡ଼ିକାଲ ଆସି ପହଞ୍ଚିବୁ କହ। ମୁଁ ସିଏ ଯଦି ଏବେ ବି, ମୁଁ ତାକୁ ଆଜି ବି ଫୋନ୍ କରିଥିଲି, ଏତେ ଘଟଣା ମୁଁ ନିଜେ ସ୍ୱାମୀ ଦେଖିକିରି ବି ଆଜି ବି ମୁଁ ତାକୁ ଫୋନ୍ କରିଥିଲି ମୋ ଫୋନ୍ ଗୋଟେ ମୋ ଭଉଣୀ ଦ୍ୱାରା। ମୁଁ କହିଲି ଯେ ତୋର ଯଦି ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ, ହଁ, କ'ଣ କହୁଛୁ? ହଁ, ମୁଁ ଗାଡ଼ିରେ ଅଛି, ଚାଲିଛି। ସିଏ କହିଲେ କଥା ହୁଅ। ତୁ କହିଥିଲୁ ଏବେ ଭାଉଜକୁ କ'ଣ କହିଥିଲୁ? କହିଲୁ ଫେରି ଆସ ନହେଲେ ଆତ୍ମ। ସିଏ କ'ଣ କହିଥିଲା? କହିଲା ଯେ ନା ତୁ ଯାହା କରୁଛୁ କରେ, କରିସାରିଲେ ମୁଁ ତୋ ଗାଁକୁ ନେଇକିରି ଯିବି। ତୁ କହିଲୁ ହଉ ନେଇକି ଆସେ। ମୁଁ କହୁଛି ଟିକେ, ମୁଁ ଏଇଠି କହୁଛି ଟିକେ, ମୁଁ ଆଗେ କହିବି ଯେ ଏଡ୍ସ ପରୀକ୍ଷା କରେଇନି। ଆଉ ଏବେ ବି ତାକୁ କହୁଛି, ସେ ବହୁତ ଲୋକ ସ୍ପର୍ଶରେ ଆସିଲା। ଆଉ ସେଇଟା ପରୀକ୍ଷା ନ କଲେ ପୁଣି ମୋ ଦେହରେ ସେଇ ରୋଗଟା, ତା ରୋଗଟା ମୋ ଦେହରେ ପଶିବ ନା ନାହିଁ? ସେଇ ମୁଁ ମରିବି, ସିଏ ତାର ଆରାମରେ ରହିବ, କହିବ ମୋ ସ୍ୱାମୀ ତ ମରିଗଲା ଆଉ ଗଲା। ଏବେ ସିନା ଥାଇକିରି ସିନ୍ଦୁର ନଗେଇକିରି କହିଲା ମୁଁ ତ ସିନ୍ଦୁର ନଗଉଛି ଆଉ ମୋର ତ ସ୍ୱାମୀ ଅଛି, ମୋତେ ଖାଲି ମୋ ଭୟରେ କହୁନଥିଲେ। ଏବେ ତାକୁ କ'ଣ କହିବେ? ଏଡ୍ସ ମୁଁ କହୁଛି ଯେ ଏବେ ମୋ ଦେହରୁ ରୋଗଟା ଯାଇଥିବ, ତାକୁ ନେଇକି ତୁରନ୍ତ ପରୀକ୍ଷା କରା। ସେ ଅଇଁଠା ଖିଅକୁ ନେଇକିରି ପରୀକ୍ଷା କରା। ଆଉ ଏ ଡକାୟତକୁ କହିଦେବୁ ତୁରନ୍ତ ତୋ ଘର ଆଗରେ ପୋଲିସ ପହଞ୍ଚିବ। ଯେଉଁ ବାପା ପୁଅ ଡକା ବେଶିଆ ପ୍ରକୃତି କରୁଛ ସେ ଘର ଭିତରେ, ଶଳା ଆଇନ ଆଖିରେ ତମେ ଧୂଳି ଦଉଛ, ଗାଁ ଲୋକ ଆଖିରେ ଧୂଳି ଦଉଛ।
ଆଚ୍ଛା, ସେଠି ଗୋଟେ ସିସିଟିଭି ଲଗାଉନାହାନ୍ତି?
କିଏ ଲଗେଇବେ? ସରପଞ୍ଚ ଲଗେଇବ ଗାଁରେ? ସେଠି କିଏ ଲଗେଇବ? କ'ଣ ଅନ୍ଧାର ବିଲ ମାଳ, ପଡ଼ିଆ ଗଡ଼ିଆ ଖାଲ ଢେପ ଜଙ୍ଗଲରେ ସିସିଟିଭି ଲାଗିବ?
ହଁ, ସବୁଠି ଲାଗିପାରିବ, ଲଗେଇଲେ ହେଲା।
କିଏ ଲଗେଇବ? କାହାର ଦରକାର? ମୋର ତ ଆଉ ଦରକାର ନାହିଁ, ମୁଁ କାହିଁ ଲଗେଇବି? ମୁଁ ତ ସିସିଟିଭି ଲଗେଇ ଲଗେଇକା 25 ବର୍ଷ ହେଲା ଯେ ଗୋଟେ ବି ସୁଟିଂ କୁଆଡ଼େ ହେଇପାରିଲାନି। ଆଉ ମୋ ସ୍ତ୍ରୀ ତ ଗାଣ୍ଡି ମୁଣ୍ଡ ମୋ, ମୁଁ ଇଆଡ଼େ ଆଗକୁ ଅନେଇଲା ବେଳକୁ ମୋ ଗାଣ୍ଡି ଇଆଡ଼େ ଦୌଡ଼ିଲା। 60 ବର୍ଷରେ ଆପଣ କେବେ ଦେଖିଥିବେ 60 ବର୍ଷର ସ୍ତ୍ରୀ ମାନେ ସ୍ୱାମୀର ପଛପଟେ ଦୌଡ଼ୁଛି? ଥାନାକୁ ଆସିଲେ କହୁଛି ନା ମୁଁ କ'ଣ ଏ ବୟସରେ କିଛି କାମ କରିପାରୁଛି? କିନ୍ତୁ ଘରେ ସ୍ୱାମୀକି କହୁଛି ମୁଁ ତୁ ମୋର ସ୍ୱାମୀ ନାହିଁ, ମୋର ବହୁତ ସ୍ୱାମୀ ଅଛନ୍ତି, ମୁଁ ଏ ପ୍ରକୃତି କଲି, ତୋର କ'ଣ ଅଛି? ତାକୁ ଏବେ ଗୋଟେ 60 ବର୍ଷରେ ଗୋଟେ ରଖିବ ଘୋଡ଼େଇକି ରାତିରେ ସେମିତି। ହଁ, ତଥାପି ବି 25 30 ଅନ୍ଦାଜ 60 ପ୍ରାୟ ବୟସ୍କ ଲୋକ କିଛି ଅଛନ୍ତି ତା ଭିତରେ। ମୋ ଅନୁମାନ ସେଇଗୁଡ଼ା ଯେଉଁ କମ୍ ବୟସ, ଗାଁରେ ଗୋଟେ ଅଛି କମ୍ ବୟସ ପିଲା, ଆଉ ସବୁ ବାହାରୁ ଆସୁଛନ୍ତି କିଛି। ସେ ଚାଷୀ ବିଭାଗର ସବୁ 22 ବର୍ଷ 25 ବର୍ଷ ସବୁ ଚାକିରି କରନ୍ତି, ସେଠି ରୋଷେଇ ପତ୍ର କରି ଖାଇକି ସେ ଘରେ ଲୁଚେଇ ଲୁଚେଇ ଏଇସବୁ ଧନ୍ଦା କରନ୍ତି।
ଆଚ୍ଛା, ଆପଣ ଆଉ ଗୋଟେ ବାହା ହେଇଯାଉନାହାନ୍ତି?
ମୁଁ କାହିଁକି? ଆମ ମୋର କ'ଣ ଅଛି? ତାର ସିନା ଘର ହେଲା, ଶୋଇବାକୁ ଘର ହେଇଗଲା, ସ୍ୱାମୀ କରିଦେଲା, ସିନ୍ଦୁର ଦେଲା, ଶଙ୍ଖା ଦେଲା, ପଇସା ଅଭାବ। ଏବେ ମୁଁ ଇଆଡ଼େ ମୁଁ ସବୁ ବିକିକିରି ସେଠି ତା ପଛରେ ଲଗେଇଦେଲି, ଇଆଡ଼ୁ ଯାହା ଘର ଭୁବନେଶ୍ୱର। ନା ନା, ସିଏ କହିଲା ପରା ମୁଁ ସିନ୍ଦୁର ପିନ୍ଧିବି। ମୁଁ ତ କହୁଛି ମୋ ସିନ୍ଦୁର ଲିଭେଇବୁ, ମୁଁ ଯିବି, ମୁଁ ନିଜେ ନିଭେଇବି, ଶଙ୍ଖା ନିଭେଇବି, ଥାନାରେ ତାକୁ ଡାକିବୁ ଆଉ ସବୁ ପ୍ରମାଣ ଦବ, ତାପରେ ତମର ଏ ସିନ୍ ବନ୍ଦ ହେବ। ନହେଲେ ମୁଁ ମଲା ପର୍ଯ୍ୟନ୍ତ ସବୁ ଜାଗାରେ ଏମିତି କହୁଥିବି। ପୁଣି ନିମାପଡ଼ା ଥାନା ଯିବି ଯଦି ସେ ନ ବୁଝିବେ। ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ତ ମୁଁ କାହାକୁ ଛାଡ଼ିବିନି। ମୋତେ ଯେମିତି ଇଏ କରିଛ, ଏଇଟା ମନେ ରଖିଥ, ମୋତେ ବାଡ଼େଇଛ, ମୋ ସ୍ତ୍ରୀ ମୋତେ ଛେପ ପକେଇଛି ଯେଉଁ କାଳେ, ମୋ ଝିଅ ଛେପ ପକେଇଛି, ତମେ ସଳେ ହେଲେ ସେମିତି। ତୋର ସେ ପ୍ରଧାନର ତ ଯୋଡ଼େ ସ୍ତ୍ରୀ ଆଉ ଝିଅ ଯାଇ ଗାଁ ଭାଡ଼ୁଆ ମା। ମୋ ସ୍ତ୍ରୀ ମୋ ମୁହଁରେ ଛେପ ପକେଇଲା, ଏଇ କାମଟା ହେଇଥିବାରୁ ଛେପ ପକେଇଲା।
କୋଉ କାମ ହେଇଥିଲା?
ଏଇ ଧନ୍ଦା ଖରାପ କାମ।
ଦେଖିଦେଲେ ଆପଣ?
ହଁ, ମୁଁ ପର୍ଟିକୁଲାର ନ ଦେଖିଲେ ବି ତାର ରୂପ ବଦନ ସବୁବେଳେ ସ୍ୱାମୀ ପାଖରେ ଶୋଉଛି ସିଏ। ବିଲକୁଲ 25 ବର୍ଷ ହେଲା ସିଏ ମୋ ପାଖରେ ସେମିତି ଭଲ ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କନି। ସେ ଗୁଣ୍ଡାମାନଙ୍କୁ ନଗେଇକି ମୁଁ ଯେତେବେଳେ ଭୁବନେଶ୍ୱର ଆସେ।
ଆପଣଙ୍କର ଲାଷ୍ଟ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବେ ରଖିଥିଲେ?
ଏଇ ଯେଉଁ ସାବିତ୍ରୀ, ଏ 2026ରେ ସାବିତ୍ରୀ, ସାବିତ୍ରୀ ଆଘ ପରଠୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ 2 ମାସ ହେଲା, ଏବେ ତ ଦେଢ଼ ବର୍ଷ ହେଲା। ସେମିତି ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେମିତି ବିଶେଷ ନାହିଁ। ଖାଲି ଲୋକ ଦେଖିବେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। 25 ବର୍ଷ ହେଲା। ମୁଁ ଯଦି କହିବି ତୁ ମୋତେ ପଇସା ଦେଉଛୁ, ତୁ ମୁଁ ତୁ ମୋର ଲୋକ ଅଛନ୍ତି, ମୋତେ ସିଏ ପଇସା ଦେଉଛନ୍ତି ନା ତୁ ପଇସା ଦେଉଛୁ? ସ୍ୱାମୀ ସ୍ତ୍ରୀ କି ପଇସା ଦେଲେ ଶାରୀରିକ ସମ୍ପର୍କ ରଖିବ, ମୋ ସ୍ତ୍ରୀ କହିଲା। ଆଉ ସେମାନେ ପଇସା ଦେଉଛନ୍ତି, ସେମାନେ ନ ସମ୍ପର୍କ ରଖିକିରି ତୁ କ'ଣ ରଖିବୁ? ବାଡ଼ି ପୋଡ଼ା, ତୁ ଏଠୁ ଯା।
ତାହେଲେ ତମେ ବେଦୀରେ ବାହା ହେଇକି ଲାଭ କ'ଣ ହେଲା?
ମୁଁ ବେଦୀରେ ବାହା ହେଲି। ଇଏ ଆପଣ ନାରୀ କଥା କୁହନ୍ତୁନି, ଚିହ୍ନି ପାରିବେ? ବେଦୀରେ ବାହା ହେଇଥିଲେ ବୋଲି ଆମେ ତାକୁ ଦେଖିଲେ, ଗୋଟେ ଗାଁରୁ ପସନ୍ଦ କଲେ, ଗୋଟେ ଆଣିଲେ, ବୋପା ମା ଠିକ୍ ନା ନା ନା, ବୋପା ମା ଏଇଟା ଠିକ୍ କରିଥିଲେ।
କରିଥିଲେ। ଆପଣ ଲଭ୍ ମ୍ୟାରେଜ?
ତା ଭାଇ ବାହା ହେଇନଥିଲା, ସେ ଗଞ୍ଜାମ ଜିଲ୍ଲାରେ ତା ଭାଇ ବାହା ହେଇନଥିଲା, ସିଏ ବାହା ହେଇ ଇଏ ବାହା ହେଇନଥିଲା। ତା ମୋର ଏଇଟା କିଏ ଜାଣିକି ବସୁଛି କା କର୍ମରେ କ'ଣ ଏମିତି?
ଜାତକ ମିଶେଇ ନଥିଲେ?
ହଁ, ଜାତକ ସେମିତି ବାହା ହେଲାଠୁ ଭଗବାନଙ୍କର କି ନୀଳା, ବାହା ହେଲାଠୁ ତାର ମୋର କେଟେ କେଟେ। ମୁଁ ମୋ ଏଇଟା ମୋ ମାର ଭୁଲ, ମୁଁ ମନା କରୁଥିଲି ଏଇଟାକୁ ବାହା ହେବିନି।
ଆପଣ ଷ୍ଟାର୍ଟିଂରୁ କେମିତି ଜାଣିଲେ ବା ଇଏ ଭଲ କି ଖରାପ ବୋଲି?
ଷ୍ଟାର୍ଟିଂରେ ତ ମୁଁ ଜାଣିନି। 25 ବର୍ଷ, ଏବେ 10 ବର୍ଷ 15 ବର୍ଷ ଗଲା ପରେ, ଭୁବନେଶ୍ୱରଠୁ ରେଞ୍ଚ ଗାଁ ଗଲା ପରେ ସେଠୁ ସିଏ ଆରମ୍ଭ କରେ। ଯେତେବେଳେ ମୁଁ ଗଲି, ସିଏ ମୋତେ ଲୁଚିକି ଏଠୁ ପଳେଇଲା, ତା ଭଉଣୀ ମାନେ ଝିଆରୀ ମାନେ ନେଇଗଲେ। ମୁଁ ଯେତେବେଳେ ପ୍ରଥମେ ଗଲି ଖୋଜି ଖୋଜି ସେ ଗାଁକୁ, ପ୍ରଥମେ ମୋତେ ମାଡ଼ ମାରିଲେ, ମାଡ଼ ମାରିକିରି ବିଦାୟ କଲେ। ମୁଁ କହିଲି କ'ଣ କିରି, ଇଏ ବି କିଛି କହିଲାନି, ଚୁପଚାପ ବାଡ଼ି ପଡ଼ା ଯା, ତୁ ଯୁଆଡ଼େ ଯାଉଛୁ ଯା। କି
ଆପଣଙ୍କୁ ଧନ ଲୋ ଗେଲୁ ଏମିତି କରନ୍ତିନି?
ସିଏ ବେଶିଆ ଲୋକ କୋଉ କାମ ତ, ବେଶିଆ ସ୍ତ୍ରୀ ସ୍ୱାମୀକି କୋଉ ଭଳିଆ କରେ?
ଆପଣ କ'ଣ ଡାକନ୍ତି ତାହେଲେ?
କିଛି ନାହିଁ, ଶଙ୍କର, କିଛି ନାହିଁ।
ନାଁ ଧରିକି?
ହଁ।
ସ୍ୱାମୀ ନାଁ ଧରନ୍ତି?
ହଁ। ସିଏ ସବୁ ଗୋଇଠା ମାରେ ଯୋଉ ଲୋକ, ଛେପ ପକାଏ ଯୋଉ ଲୋକ, ଆଉ ସିଏ ପୁଣି ଇଏ କେବେ କେବେ ସ୍ୱାମୀ ବୋଲି ଗୋଡ଼, ମୁଁ ପୁଣି ତାର କାମ କରିକି ଆସିଲେ ତା ଗୋଡ଼ ହାସ, ପରପୁରୁଷ ପାଖରେ ଶୋଇକି ଆଇଲେ ମୁଁ ଗୋଡ଼ ଘଷିଛି ସେ ଲୋକର। ପଚାରନ୍ତୁ ଆଜ୍ଞା, ମୋତେ ମନା କରିବ, କହିବ ନା ନା ନା, ତାକୁ ନାଜ କି କ'ଣ ଗୋଟେ ତାର ଜ୍ଞାନ ପଶେ। ମୁଁ ଗୋଡ଼ ଧରିଲେ କହିବ ନା ନା, ମୋ ଗୋଡ଼ ଧର। ମୁଁ କହିଲି କାହିଁକି? ମୁଁ ସ୍ୱାମୀ, ତୁ କଷ୍ଟ ପାଇଲୁ, ମୁଁ ଏବେ କାମକୁ ଯାଉନି, ମୁଁ ଚିପିଦେଲେ ତୋର କ'ଣ ହେଉଛି? ଆଁ, ତଥାପି ତା ଗୋଡ଼ ଚିପିଛି, ଲୁଗା ଧୋଇ ସବୁ କରିଛି। ସେଇଭଳିଆ ନାରୀ ଆଜ୍ଞା କି କେଉଁ ନାରୀ ତାକୁ କୁହାଯାଏ? ଆଁ, ଆପଣ ନିଜେ ଚିନ୍ତା କରନ୍ତୁ।
ପୂର୍ବ କାଳରେ ଯେମିତି ଥିଲା।
ଆଗ କାଳରେ ଯେଉଁ ଜେଜ ବାପା ଦାଦା ଗାଁ ଲୋକ, ଯେଉଁ ବୁଢ଼ା ଲୋକ ଘରେ ରଖିକି ଜବାବ ହେଲେ ଯେଉଁ ମାଡ଼ ମାରିକି ସିଧା କରୁଥିଲେ, ସେଇଟା ଠିକ୍।
ସେଇଟା ଠିକ୍।
ଆଉ ଏଇଟା କ'ଣ ଠିକ୍? ଏବେ ଯେଉଁ ବାହାରକୁ ନେଲେ, ଘରୁ ଗାଁରୁ କାଢ଼ିକି ବାହାରକୁ ଆଣିଲେ, ସହର ହନମୁନ କରିବାକୁ, ଏଇଟା କେବେ ହେଲେ ଠିକ୍ ନାହିଁ। କଳି ହନୁ କେତେ ଠିକ୍ କେତେ ଭୁଲ, କାହା ପାଇଁ ଠିକ୍ ହେଇପାରେ, କାହା ପାଇଁ ଭୁଲ ହେଇପାରେ, କାହା ପାଇଁ ଠିକ୍ ହେଇପାରେ।
ହନିମୁନଟା ଠିକ୍ ନୁହଁ?
କିଏ ହନୁମାନ ଯାଇକି ଗୁଳି ଖାଉଛି, କିଏ ଭଲରେ ଘରକୁ ଫେରୁଛି, ଆଉ ଏଇଟା କ'ଣ କହିହେବ?
ତାହେଲେ ତମେ ନ୍ୟୁଜ୍ ଫ୍ୟୁଜ୍ ଦେଖ ବୋଧେ?
ହଁ, ସଦାବେଳେ। ଭଲ ଝିଅ ବୋଲି ଜାଣିବାକୁ ହେଲେ ତାର ଚାଲିଚଳନ, ତାର ଢଙ୍ଗ, ତାର ବ୍ୟବହାର, ତାର କଥାବାର୍ତ୍ତା, ଇଏ ସବୁରୁ ଜାଣି ହେବ ଭଲ କିଏ ମନ୍ଦ କିଏ। ପ୍ରଥମ ହେଲା ତା ଆଗେକିରି ସିଏ ମୋତେ ଏଭଳିଆ ବ୍ୟବହାର କରେନି। ମୋତେ ଯେମିତି ସ୍ୱାମୀ ବ୍ୟବହାର କରେ, ଯେମିତି ସ୍ତ୍ରୀ ଚଳେ, ସେମିତି ଚଳୁଥିଲା। ତମେ କ'ଣ ଜାଣିବ? ହଁ, ଇଏ ତୃତୀୟ ପୁରୁଷ କି ଚତୁର୍ଥ ପୁରୁଷ କି ପଞ୍ଚମ ପୁରୁଷ, କେବଳ ସିଏ ହିଁ କହିପାରିବ, ମୁଁ କହିପାରିବିନି।
କିଏ କହିପାରିବ? ସଂଯୁକ୍ତା?
କିନ୍ତୁ ମୋତେ ଲାଗୁଛି ଇଏ ବହୁ ବହୁ ପୁରୁଷଙ୍କ ମନରେ ମିଶିକି I. ହଁ, ତାର ଚାଲିଚଳନ ଢଙ୍ଗ, ସ୍ୱାମୀକି ଯେଉଁ ଭଳିଆ ବ୍ୟବହାର, ସିଏ କେମିତି ଜାଣିବା? ଲୋକ ଲଗେଇକିରି ଯେତେବେଳେ ସ୍ୱାମୀକି ମାରିପାରୁଛି, ଛେପ ପକେଇ ପାରୁଛି, ଲୋକ ଠିଆ ହେଉଛନ୍ତି, ଗୋଇଠା ମାରିପାରୁଛି, ଆଉ କ'ଣ ଜାଣିବେ?
ନାଇଁ, ଗୋଟେ ଝିଅ
ଗୋଟେ ତଡ଼ି ପାରୁଛି ଗୋଟେ ସ୍ୱାମୀକି 60 ବର୍ଷରେ, ଲୋକ କହିଲେ କିଛି କିଛି ଜାଣିପାରିବେ।
ଜଣା ପଡ଼ିଯାଏ ବା କ'ଣ?
ଯଦି ଜାଣିବେ, ଗାଁ ଲୋକଙ୍କଠୁ, ସାହି ପଡ଼ିଶାଠୁ ଖବର ନେଇକି ଜାଣିବେ। ହଁ, ପଚାରିଥିଲେ ସବୁ ଭଲ, ଏଇଟା ଶୁଣିବ, ଆଉ କିଛି ଜାଣିପାରିବନି। ଆସିଲା ପରେ ତମେ ଜାଣିପାରିବ।
ଟେଷ୍ଟ କଲେ?
ନା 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 ନା।
ଆଗରୁ କିଛି ହେଇଛି ନା ନାହିଁ?
ସେମିତି ତ କିଛି ତାର ପାଇପାରିବେନି। ନା ନା, ସେମିତି କେମିତି ଜାଣି ହେବ? ଜାଣି ହେବନି।
ନାଇଁ, ଆମେ ତ ପିଲା ଲୋକ, ଆମେ ଜାଣିନୁ।
କିଛି ଜାଣିପାରିବେନି।
ହାଁ?
କିଛି ଜାଣିପାରିବେନି। ଶହ ଶହ ପୁରୁଷ ପାଖରେ ଶୋଇକି ଆଇଲେ ବି ଆପଣ ଜାଣିପାରିବେନି।
ଜାଣି ହବନି?
ନା ନା ନା।
କିଛି ବି ତାର ତରିକା ଥିବ?
କିଛି ତରିକା ନାହିଁ। କ'ଣ ତରିକା ଅଛି?
କଣ ଜମା ଜଣା ପଡିବନି?
କିଛି କିଛି।
ହାଁ?
କିଛି। ତମେ ଏବେ ପର ଝିଅ ପାଖରେ ମିଶିକି ଆଇଛ ବୋଲି ତମେ ଲୋକ ଜାଣିଦେବେ? ତମ ମୁହଁକୁ ଦେଖିକି ଜାଣିଦେବେ?
ପୁଅ ପିଲାଙ୍କୁ ତ ଜାଣି ହବନି।
ଆ ଝିଅ ପିଲାକୁ କେମିତି ଜାଣି ହବ?
ଝିଅ ପିଲା ଜାଣି ହବ?
ଝିଅ ପିଲାକୁ ବି ଜାଣି ହବନି। ମୋ ଆଗରେ ଏବେ ଗୋଟେ ସେଇ ଗ୍ୟାଙ୍ଗରେ ଥିଲା ଗୋଟେ ଝିଅ, ମାନେ ଏତେ ଇଏ କରିକିରି ଏବେ ଗୋଟେ ପୁଅକୁ ବାହା ହେଇକି ଆରାମରେ ଅଛି। ସିଏ ତ ପୁଣି ଜାଣିନି। ଏବେ ବର୍ଷେ ହେଇଗଲା, 2-3 ବର୍ଷ ହେଲାଣି। ମୁଁ ଏଇନା ଫୋନ୍ କରିଥିଲି, ମାଉସୀ, ଏ ମାଉସୀ ପଳେଇଲା ନା, ଭଲ ଅଛୁ ନା? ହଁ, ଭଲ ଅଛି। ତାହେଲେ ସେ ପିଲା ତ ଜାଣିପାରିଲାନି, ମୁଁ ସିନା ଜାଣିଛି। ସେ ପିଲା ଯଦି ଜାଣିଥାନ୍ତା, ତାକୁ ଛାଡ଼ି ଦେଇଥାନ୍ତା।
ଆଚ୍ଛା, ଆପଣ କେମିତି ଜାଣିଲେ?
ମୁଁ ଜାଣିଛି, ମୁଁ ଦେଖିଛି ସେ ଝିଅ ଏ କାମ କରୁଛି।
ନା ନାଇଁ, କାମ ହେଲା ବେଳେ ଦେଖୁଥିଲେ?
ହଁ। ଲୋକ ଜାଣୁଛନ୍ତି, ୟା ସ୍ୱାମୀ ଆଉଛି, ଆ ସ୍ୱାମୀ।
ଗୋଟେ ଝିଅକୁ ବଦନାମ କରିବା ପାଇଁ ଅନେକ ଜଣ ଏମିତି ଦୋଷ ଦେଇ ଦିଅନ୍ତି।
ନା ନା ନା, ସ୍ତ୍ରୀ ବାହାର ଲୋକକୁ ସିନା ଦୋଷ ଦେଇ ଦିଅନ୍ତି ରାଗ ହିଂସାରେ, ନିଜ ସ୍ତ୍ରୀ ପିଲାକୁ କିଏ ଏମିତି ବଦନାମ କରିପାରିବେ କେବେ ହେଲେ? ତମେ ବି କରିପାରିବନି। କେମିତି କରିଦେବ ତମେ? ରୋଡ଼ ଉପରୁ ଲୋକଙ୍କୁ କହିବାକୁ ଭୟ ଲାଗିବ ତମକୁ? ହଁ, ଭୟ ଲାଗିବ ନା ନାହିଁ ପାଟିରୁ କଥା? ତଥାପି ମୁଁ ଏତେ ଘଟଣା ଜାଣିକି ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ଥିଲି। ଆଜି ଯେତେବେଳେ ପ୍ରକୃତ ଘଟଣା ସେ ମାନିଲେ, ସତ ମାନିଲେ, ମୁଁ କହିଲି ତାହେଲେ ମୋତେ ଯେଉଁ ଅପମାନ କରୁଛୁ ତୁ, ମୋତେ ଭଲରେ ଯଦି ମୋ ବୟସ ଥିଲା ଛାଡ଼ି ଦେଇଥାନ୍ତୁ, ମୋତେ କହିଥାନ୍ତୁ ତୋ ଜୋଇଁ ବନ୍ଧୁବାନ୍ଧବ ତୋତେ ଯଦି ଫିଟିଙ୍ଗ କଲେ କି ତୋତେ ବାହାଘର କଲେ, ମୋତେ ସେତେବେଳେ କହିଦେଇଥାନ୍ତୁ। ଛୁଆ ଛୋଟ।
ଇଏ କଣ ଆଉ କାହାକୁ ଆଗରୁ ଭଲ ପାଉଥିଲେ?
ହଁ, ନୁଚେଇ ନୁଚେଇ ରାତିରେ ମୋ ପାଖରୁ ଉଠିକି କେତେଥର ପଳେଇଛି।
ଫୋନରେ କଥା ହେବାକୁ?
ଫୋନରେ ନୁହଁ, ଯିବ ସିଆଡ଼େ, ତା ଶୋଇବ, ଆସିବ ତା ପାଖରେ ମୁଁ ଖୋଜୁଥିବି।
ତମ ଘରେ କଣ ଫ୍ୟାନ୍, ଏସି ଫେସି କିଛି ଲାଗିନି?
ଆରେ ଜଙ୍ଗଲ, ଫ୍ୟାନ୍ ଏସି, ସେ ବିଲରେ କାଦୁଅରେ ଶୋଇବା ଲୋକ ଆଉ ଏସିରେ ଶୋଇବ? କାଦୁଅ ବିଲରେ ଶୋଇକି ଆସୁଛନ୍ତି। ହଁ, ଆମ୍ବ ତୋଟା ଘରେ କହୁଛି ପରା, ମୋତେ ସେମାନେ କିଣି ଦେଇଛନ୍ତି। ମୁଁ କହିଲି କେତେ ଟଙ୍କାକୁ ମୁଁ ଉଦ୍ଧାର କରିବି କହ? ମୁଁ ତ ସ୍ୱାମୀ, ମୁଁ ଚାହିଁଲେ ଏବେ ବି ତତେ ନେଇକି ଆସିପାରିବି, ମୋର ଜୋର ଅଛି। ହାଁ, ସେଠୁ ଆଉ କିଏ ଆଣିପାରିବେ କି ତାକୁ? ମୁଁ ଚାହିଁଲେ ମୁଁ ଏ ପ୍ରଚାର କରିଛି କ'ଣ ପାଇଁ? ମୁଁ ପ୍ରଚାର କରୁଛି ସିଏ କେମିତି ଭଲ ରାସ୍ତାକୁ ଆସିବ। ତଥାପି କହିଲି ମୁଁ ପ୍ରଚାର କରିବିନି। ଆଜି ଫୋନ୍ କରିଥିଲି, ପ୍ରଚାର କରିବି, ମୋ ତିନିଟା ଝିଅ ନାଁରେ ବଦନାମି କରିବେନି। ତୁ ଯଦି ମୋ ପାଖକୁ ସନ୍ଧ୍ୟାବେଳେ ଭୁବନେଶ୍ୱର ଛୋଟ ଝିଅକୁ ନେଇକି ଆସିବୁ। କହିଲା ତୁ ପ୍ରଚାର କରେ, ଆମର ମୋର ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମୋ ବଙ୍କା କରିପାରିବେନି ସେ ଗୁଣ୍ଡା ଚୋର ଡକାୟତ। ସେଇ ସକାଶେ ମୁଁ ସରକାରଙ୍କୁ ଆଉ ଆଇନକି ଅନୁରୋଧ କରୁଛି, ଏଇମାନେ ଶହ ବର୍ଷ ବର୍ଷ ଧରିକି ଆଇନ ଆଖିରେ ଧୂଳି ଦେଉଛନ୍ତି ଆଉ ଲୋକଙ୍କୁ, ଗାଁ ଲୋକଙ୍କୁ ଧୂଳି ଦେଉଛନ୍ତି କି ମୁଁ ଯେଉଁ ପ୍ରଚାର କରୁଛି ଏଥିରେ ବି କୌଣସି ଚ୍ୟାନେଲ ବାଲା ଦାୟୀ ନାହିଁ, କୌଣସି ଲୋକ ନାହିଁ। ମୋ ସ୍ୱ ଇଚ୍ଛାରେ ଏଇଟା ମୁଁ ପ୍ରଚାର କରୁଛି, କାହାକୁ ଦାୟୀ ଦେବେନି।
ନାଇଁ, ଆପଣଙ୍କୁ କେହି ଶିଖେଇ ନାହାନ୍ତି?
ମୋତେ କେହି ଶିଖେଇ ନାହାନ୍ତି। ମୋର ବହୁତ ସାଙ୍ଗ, ମୋ ସ୍ତ୍ରୀ ଜାଣିଛି ମୁଁ ଯୁଆଡ଼େ ଯିବି ଏକ, ମୁଁ ଯେଉଁଠି କଥା କରିବି ଏକ, ଆଉ କୁଆଡ଼େ ବୁଲାବୁଲି।
କାଲି ସକାଳେ କହିବେ ଯେ ମତେ ମିଡିଆ ବାଲା ଶିଖେଇକି।
ନା ନା ନା, ମୁଁ ଏବେ କ'ଣ କହିଲି? ଏ ପ୍ରଭୁ, ମୁଁ ଏଇଟା ମୁଁ ମରିଗଲେ ବି ବାହାରି ମୁଁ ସମସ୍ତଙ୍କୁ ଜଣେଇ ଦିଆଯାଉଛି। ଏଇଟା ମୋ ସ୍ତ୍ରୀ କି କହିକିରି, ଏ ଲୋକଙ୍କୁ କହିକି ମୋ ସ୍ୱ ଇଚ୍ଛାରେ, ପୁଲିସ ବାଲା ବି ମନା କଲେ, ମୁଁ କିନ୍ତୁ ଏଇଟା ମୋ ସ୍ୱ ଇଚ୍ଛାରେ କହୁଛି, କେହି ଦାୟୀ ନୁହଁ। କମ୍ପାନୀ କେହି ମୋତେ ଶିଖେଇ ନାହାନ୍ତି। ମୁଁ କେବଳ ମୋ ସ୍ତ୍ରୀ ଏ ଗୁଣ୍ଡା ମାନେ ମୋତେ ବାଡ଼େଇକି ମୋ ଅପମାନ କରିକି ବାହାର କରିକି ଲୋକ ଛିଡ଼ାଇକି ଯେଉଁ ବଦନାମ ପାଇଲି, ବଦନାମ ହେଲି, ସେଇଥିପାଇଁ ଏ ପ୍ରଚାର କରୁଛି, ବଦଲା ନେଉଛି। ଆଉ ବି ମୁଁ ଅନୁରୋଧ କରୁଛି ଆଇନକି, ଏ ନିମାପଡ଼ା ଥାନାକୁ ବି ସେମାନଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କରିକିରି ମୋତେ ବି ଡକାଯାଉ, ମୁଁ ସେମାନଙ୍କ ଆଗରେ କହିବା ପାଇଁ ପ୍ରସ୍ତୁତ ଅଛି। ଆଉ ସରକାରଙ୍କୁ କହୁଛି ଆଇନକି ଆଇନ କି ପ୍ରମାଣ ଦିଅନ୍ତୁ, ସେମାନଙ୍କୁ ଧରନ୍ତୁ। ତା ଭିତରେ ବହୁତ ଚୋର ଡକାୟତି ସବୁ କାମ ଚାଲୁଛି ଦିନକୁ ଦିନ। 25 ବର୍ଷରେ ଏବେ ଧୀରେ ଧୀରେ ହେଉଥିଲା, ଏଇନା ବହୁତ ବଢ଼ିଛି, ବହୁତ ଉତ୍ପାତ ହେଉଛନ୍ତି। ଚୋରି ଡକାୟତ ରାତି 12ରେ ବହୁତ ଆଖିରେ ଧୂଳି ଦେଉଛନ୍ତି। ଆକୁ ଧରାଯାଉ। ପ୍ରଥମ ମୋ ଦି ଜ୍ୱାଇଁ ଆଉ ଦି ଝିଅ ଆଉ ମୋ ସ୍ତ୍ରୀ, ଏମାନଙ୍କୁ ଧରାଯାଉ। ଭଗବାନ ତ ମୋତେ ସବୁଦିନେ ଦେଖା ଦେଉଛନ୍ତି, ମୋତେ କଥା ବି ହେଉଛନ୍ତି। ଆପଣ ବିଶ୍ୱାସ କର ବା ନ କର, ମୋତେ ସବୁଦିନ ଭଗବାନ କଥା ହେଉଛନ୍ତି, ମୋତେ ସବୁଦିନ ପଇସା ଦେଉ। ମୁଁ ଏବେ କମଉନି। ଆରେ ହସୁଛ କ'ଣ? ହସନି। ମୋ ସ୍ତ୍ରୀ କି ପଚାର ଫୋନ୍ କରିକି, ଏ ଯେଉଁ ପଇସା ମୁଁ ଏବେ ଖର୍ଚ୍ଚ କରୁଛି ସିଏ ଦେଇଛି ନା ଭଗବାନ ଦେଇଛନ୍ତି ନା ମୁଁ କମେଇଛି?
ଭଗବାନଙ୍କର ତ ହାତ ଗୋଡ଼ ନାହିଁ।
ଭଗବାନଙ୍କ ହାତ ଗୋଡ଼ ନାହିଁ? କେମିତି ଦେଲେ ମୁଁ ଆପଣଙ୍କୁ ଖୋଲା କଥା ବୁଝେଇଦେବି।
କହୁନାହାନ୍ତି।
ମୋତେ ଯେତେବେଳେ ଗଣ୍ଡଗୋଳ କଲେ, ମୋର ଗୋଟେ ମିସ୍ତ୍ରୀ କାର୍ଡ଼ ଥିଲା। ଦେଖ, ମୋତେ ଭଗବାନ କେମିତି ପଇସା ଦେଇଛନ୍ତି। ମୋର ଗୋଟେ ମିସ୍ତ୍ରୀ କାର୍ଡ଼ ଥିଲା, ଝିଅ ବାହାଘରରେ 25,000 ଟଙ୍କା ମିଳୁଥିଲା। ହେଲେ ଭଗବାନ ସେଇଟାକୁ 50,000 କରିଦେଲେ। ହେଲେ 50,000 ଯେତେବେଳେ କରିଦେଲେ, ଝିଅ ବାହା ହେଲା, ମୋତେ ସରକାରଙ୍କ ନଢ଼ି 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 କେହି ପାରିଲେନି। ସେଇଠୁ ମୁଁ ତାକୁ ନଢ଼ି ନଢ଼ି 50,000 ଟଙ୍କା ମିଳିଥିଲା। 50,000 ଟଙ୍କାରୁ ମୋ ଝିଅ ଜୋଇଁ ଏମିତି 15,000 ଖର୍ଚ୍ଚ କରିଦେଇଥିଲି, ଆଉ 35,000 ରଖିଥିଲି। ମୋ ସ୍ତ୍ରୀ ଏବେ ବି କହୁଛି ଟଙ୍କା ନେଇକି ଯାଇଛି। ଏଇଟା କେମିତି ଭଗବାନ ମୋତେ ଦେଇଛି? ଇଏ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ମୁଁ ଆପଣମାନଙ୍କୁ ଜଣାଉଛି। ସେଇ 35,000କୁ ମୁଁ ମୋ ସ୍ତ୍ରୀ ନାଁରେ ରଖିବାକୁ ଚାହୁଁଥିଲି, ଝିଅ ସ୍ତ୍ରୀ ନାଁରେ। ଭଗବାନ କ'ଣ କଲେ ନା ସେଇ ଦୁଇ ଜଣଙ୍କ ନାଁରେ ରହିପାରିଲାନି। ସିଏ ଯୋଜନା କରିଛନ୍ତି ମୋତେ ବାଡ଼େଇକି ବାହାର କରିବା ପାଇଁ। ଭଗବାନ କ'ଣ କଲେ, ସିଆଡ଼ୁ ବନ୍ଦ କରିଦେଲେ ଯେ ଏ ଦୁଇ ଜଣ ରହିପାରେନି। ବ୍ୟାଙ୍କ ବାଲା କହିଲେ, ହେ ସ୍ତ୍ରୀ ଏରା ଯଦି ନ ହେଉଛି, ଆପଣଙ୍କର ଖାତା ଅଛି, ଆପଣଙ୍କ ନାଁରେ ରଖିଦିଅନ୍ତୁ, ନିଜ ନାଁରେ। ସେଇଠୁ ସ୍ତ୍ରୀ କହିଲା, ମୁଁ ଆଇକି ବୁଝେଇଲି, ହେଇପାରିଲାନି, ତୋ ନାଁରେ, ଝିଅକୁ 18 ବର୍ଷ ଏଇନେ ହେଇପାରିନି। ସେମାନେ ଯୋଜନା କରିଛନ୍ତି ଯେ ଟଙ୍କାଟା ଆମ ହାତକୁ ଆଇଲେ ଗାଣ୍ଡିରେ ଗୋଟେ ସୁଟ୍, ହାତରେ ଗୋଟେ ବିସ୍କୁଟ। ମୋ ସ୍ତ୍ରୀ, ମୋ ମଝିଆ ଝିଅ ନିଜେ କହିଛନ୍ତି, ପଇସାଟା ଆଇଲେ। ଭଗବାନ ଦେଖ କେମିତି ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ
ଆପଣଙ୍କ ମାଧ୍ୟମରେ ଆମକୁ ବି ସାହାଯ୍ୟ କରୁଛନ୍ତି।
କରିଛନ୍ତି, ଠିକ୍ ଅଛି। ହେଲେ ଭଗବାନ କ'ଣ କରୁଛନ୍ତି, ସେ ପଇସାଟା ମୋ ନାଁରେ ରହିଗଲା। ଏମାନେ ଯୋଜନା କରିଛନ୍ତି ମାରିକି ତଡ଼ିଦେବେ। ଯେତେବେଳେ ଆଙ୍କର ଯୋଜନା ମୁତାବକ ନାହିଁ, ଇଏ ଲୋକ ଆଉ ଏଇଠି ରହିଲେ ଆମର ଅସୁବିଧା, ବାଡ଼େଇ ବାହାର କର। ପଇସାଟାକୁ ନେବାକୁ ଚେଷ୍ଟା କଲେ, ନେଇପାରିଲେନି। କହିଲେ ତୁ ବୋପାର ଛୁଆ ହେଇଥିଲୁ ବୋଲେ ଏତେ ଲୋକ ଲାଗିଛନ୍ତି ନାଇଁ। ମୁଁ କହିଲି, ମୁଁ ଯଦି ଜଗନ୍ନାଥ ମୋତେ ଏ ପଇସା ମୋ ଝିଅ ନାଁରେ ମୁଁ ମାଗିଥିଲି, ମୋ ଛୋଟ ଝିଅକୁ ବାହାଘର କରିବି ବୋଲି ମୁଁ ଜଗନ୍ନାଥଙ୍କୁ ମାଗିଥିଲି, ଜଗନ୍ନାଥ ମୋତେ ଦେଇଥିଲେ, ମୁଁ ବି ଖାଇନଥିଲି। ମୋ ସ୍ତ୍ରୀ ଜାଣିଛି, ଗାଁ ଲୋକ ଜାଣିଛନ୍ତି, ଏ ଡକାୟତ ମାନେ ବି ଜାଣିଛନ୍ତି, ଏ ଯେଉଁ ମାନେ ବି ଜାଣିଛନ୍ତି ଯେ ଏ ପଇସାଟାକୁ ନେଇପାରିଲେନି। ଦେଖନ୍ତୁ ଭଗବାନ ମୋତେ କେମିତି ପଇସା ରକ୍ଷା କରୁଛନ୍ତି। ସେଠୁ କ'ଣ ହେଲା ନା ଏମାନେ ଯୋଜନା ହେଲେ ନା ପଇସାଟା କେମିତି ଆସିବ, ଆକୁ ବାହାର କରିବି। ପଇସା ଆଉ ନେଇପାରିଲେନି, ଥାନା ପହଞ୍ଚେ କଥା ଗଲା। ମୁଁ ଦେଖିଲି ପଇସା ଆଉ ପାଇବିନି, ଏତେ ଜଣ ମୋତେ ବାଡ଼େଇକି ନେଇଯିବେ। ମୁଁ ପୋଲିସକି କ'ଣ କହିଦେଲି, ମୋ ମୁଣ୍ଡରେ ଭଗବାନ ପୁରେଇ ଦେଲେ, ଆଜ୍ଞା ଦେଖନ୍ତୁ ଇଏ ଏ କାମ କରୁଛି, ଏ ବେଶିଆ ପ୍ରକୃତି କରୁଛି, ମୋ ଝିଅକୁ ମୁଁ ଆ ପାଖରେ 14 ଛାଡ଼ିକି ଯିବି? କହିଲେ ନାଇଁ ତ। ଆଉ ତାହେଲେ ପଇସାଟା ମୁଁ ଆକୁ ଦେଇଦେବି? ନାଇଁ ତ, ତମେ ରଖିଥାଅ, ଏଫଆଇଆର୍ରେ ବି ଲେଖା ଅଛି। ସେଠି ଭଗବାନ ରକ୍ଷା କଲେ। ସେଠୁ ଏମାନେ ଆଉ ପଇସା ପାଇଁ ମୋତେ କିଛି, ତଥାପି ବି ମୋତେ ଅଟକେଇଛନ୍ତି। ଅଟକେଇଲେ କ'ଣ ନା ପଇସା ଯେତେବେଳେ ଇଏ ନେଇକି ଯିବ, ଆକୁ ସବୁ ଛଡ଼ା ଛଡ଼ି କରି। ଭଗବାନ ଜଗନ୍ନାଥ କ'ଣ କଲେ, ମୋତେ ବୁଦ୍ଧି ଦେଲେ, ବାପା ତୁ ଆଉ ଏମାନଙ୍କୁ ସତ କଥା କହ ନା, ବେଶୀ ସତିଆ ହେଇଗଲୁଣୁ ଏବେ, ତୋ ସତ ସତ କହି କହିକିରି ତୋ ପିଲା ସ୍ତ୍ରୀ ଦେଖ କେଉଁ ଅବସ୍ଥାରେ ଗଲେ, ଏତେ ସତ ଶିଖେଇଲୁ, ଏଇଠି ତୁ ମିଛ କହିକିରି ଏ ପଇସା ମିଛୁଆ ରାଧୁଆ ହେଇକି ପଇସା ନେଇକିରି ତୁ ପଳା। ଏଇ ମାଧ୍ୟମରେ ମୁଁ ଜଣେଇ ଦେଇଛି ଯେ ମୋ ସ୍ତ୍ରୀ କି ଦେଖ, ତୁ ଦିନେ କହିଥିଲୁ ଯେ ଯଦି ଅଧର୍ମରେ ମୁଁ ନେବି ପଇସା ମୁଁ ଭୁବନେଶ୍ୱର ଯାଇପାରିବିନି, ଆଉ ଯେଉଁଦିନ ଖାଇବି ସେ ପଇସା ତୋତେ ଫୋନ୍ କରି। ଦେଖ ଆଜି ୟା ଦ୍ୱାରା ଜଣେଇ ଯାଉଛି ମୁଁ କେମିତି ଧର୍ମରେ ଥିଲି ବୋଲି ତମେ ଶଳେ କୁକୁର ମାନେ ସେ ଧର୍ମ ପଇସା ଖାଇପାରିଲନି, ତୁ ଭେସି ଆଣି ବି ଖାଇପାରିଲୁନୁ, ବହୁତ ଚେଷ୍ଟା କଲୁ, ମା ଝିଅ ସମସ୍ତେ ଖାଇପାରିଲ, ତମେ ଶଳେ ଅଧର୍ମରେ ଅଛ ବୋଲି ଜଗନ୍ନାଥ ତମକୁ ଟଙ୍କାଟେ ଦେଲେ। ସେ କିଛି ନଥିବ, କାଲି ସକାଳକୁ ଭିକ ମାଗିବେ, ଶଳା ସଡ଼ିକି ମରିବେ। ମୋ ଲୁହ ନିଶ୍ୱାସ ଏବେ ସେ ଯେଉଁ ମୋ ସ୍ତ୍ରୀ କି ଇଏ କରିଛି, ତା ଦି ଭାଇ ଗୁଣ୍ଡା ଦେଖାଉଥିଲେ, ଛତିଆ ହେଇକି ପଡ଼ିଛନ୍ତି ଏକାଥରେ। ଏ ଭଗବାନ ଗୋଟେ ଗୋଡ଼େଇଲା ଯେ ତା ହାଡ଼ ଗୋଡ଼ ଚୂର୍ଣ୍ଣ କଳିଙ୍ଗ ହସ୍ପିଟାଲ, ଆଉ ଗୋଟେ ହାତ ଟେକିକିରି ବଇଛି। ଆଉ କ'ଣ କରିଥାନ୍ତେ ଜଗନ୍ନାଥ? ହେଁ, ଗୋଟେ ପରିବାରକୁ ତୁ ଯେତେବେଳେ ଭାଙ୍ଗିଛୁ, ତୋ ପରିବାର ଭାଙ୍ଗି ଭାଙ୍ଗି ଯାଉଛି। ପୁଅ ଅନେଇଥା, ତୋ ତଣ୍ଟି ଉପରେ ଛିଡ଼ା ହେବି ଆଉ ତତେ ବନ୍ଧୁକ ପୋଲିସ ମାରିବେ ତତେ, ମୁଁ ମାରିବିନି।
ପୋଲିସ ଏନକାଉଣ୍ଟର?
ଏନକାଉଣ୍ଟର ତତେ କରିବି। ମତେ କନ୍ଦେଇଛୁ, ମୋ ପରିବାର ଛଡ଼େଇଛୁ, ଏଇଟା ମନେ ରଖିଥା। ଏ ଟିଭିରେ କହୁଛି ମାନେ ତୋ ମୁହଁରେ କହୁଛି, ମୁଁ ଅଇଁଠା ଖିଆ କୁକୁର ଶଳା। କେବେ କାହାର ପରିବାର ଭାଙ୍ଗିବନି ଭାଇମାନେ, ଏଭଳିଆ କୁକୁର କାମ କରିବନି। ଏଇଟା ଅଇଁଠା ଖିଆ ଶଳା ଭିକ ମଗା, ମୋତେ କହୁଛୁ ଭିକାରୀ, ସେଇଟା ବଡ଼ ଧନୀଟା ଲୋ ଯୋଉ ବାହା ହେଲୁ। ମୋର ଦଶକତ ମୋ ବା ସିଏ ସରି ହବ ନା ଆଗେ। ତତେ କହୁଛି, ମୋ ସ୍ତ୍ରୀ ତାକୁ କହିବୁ, ମୋ କହୁଥିଲୁ ତି ମୋ ମୋତେ ଡେଇଁକିରି ପଳେଇବ। ଆ କେତେ ଡେଇଁଲା ଲୋ, ହେଲା ମୋର ଘୋଡ଼ା। ତତେ ଭିଡ଼ି ଆଣିବି, ତୋ ତଣ୍ଟି ଚିପିକିରି ଶଳା ନେଇକି ସେଇ ଜଙ୍ଗଲରେ ପକେଇବି। କେଉଁଠି କହିଲୁ? କନ୍ଧମାଳରେ। ନ କରିବି ମୋତେ କହିବୁ। ସମୟ ପଡ଼ିଲେ ଯଦି କିଛି ନ ପାରିବି, ତତେ ସେଇ ପୋଲିସ ମାନେ ବାନ୍ଧିକିରି ପୋଲିସ ହାତରେ ତତେ ଗୁଳି ମାରି ଭେସି ଆଣି ଶଳା। ହଁ, ମୁଁ ଭୁଲି ଯାଇଛି, ଭୁଲି ଯାଇଛି ବୋଲି ଆଜି ଏଇ ପ୍ରଚାର କରୁଛି। ଭୁଲିଲେଣି 25 ତାରିଖ, 25 ସେଇଟା କେଉଁ ମାସ? ଏଇଟା କେଉଁ ମାସ?
ଏଇଟା ଜୁନ, ସେଟା ମେ।
ମେ ମାସ, ମେ 25ରୁ ମୁଁ ଆସିଲି। ତତେ ଭୁଲିଛି ଛେପ ପକେଇ କେବେ? ତୁ ମୋତେ ଛେପ ପକେଇଥିଲୁ, ସେଦିନ ପକେଇଛି ଛେପ। ଦେଖ ତୋ ଅବସ୍ଥା କ'ଣ ହେଉଛି ଏବେ। ବିଷ ଖା, ବିଷ ଯଦି ଆଜି ଖାଇଦେବୁ, ମୁଁ ସେଇ ଝିଅକୁ ନେଇକି ଆସିବି। ତୋର ଆଉ 2ଟା ଝିଅକୁ ବି ଇଜ୍ଜତ ଦେବି, ଏଇ ସମାଚାରରେ ପଚାର, ଇଜ୍ଜତ ଦେବି। ଆଉ ତା ଭାଉଜକୁ ଜଣେଇ ଦିଆଯାଉ, ଜଗନ୍ନାଥପୁର ଯେଉଁ ମୋ ଝିଅର ଭାଉଜ ହେଇଛ, ତାକୁ ପଚାର। ତମକୁ ମୁଁ ଫୋନ୍ କରିବାକୁ ବହୁତ ଚେଷ୍ଟା କରିଛି। ଏଇ ତମ ଦିଅର ମୋତେ ବାଡ଼ଉଛି, ସେ ଗାଁ ଗଲେ ନଚେଇ ମୋତେ 25 ତାରିଖଠୁ ବାଡ଼େ। ତମ ଫୋନ୍ ନମ୍ବର ବି ଖୋଜୁଛି, ପାଇପାରୁନି। ଆଉ ତାକୁ ସାଇଜି କର ସେ ଘର ଭିତରେ ବାଲା ଚୋର। ମୋ ଝିଅ 3ଟା ଯାକ ବେଶିଆ କାମ କରୁଛନ୍ତି, ମୁଁ ଦେଖିଲା ଗୁଣ ମୋତେ ବାଡ଼େଇକି ତଡ଼ିଛନ୍ତି।
କହୁଥିଲ ନବମ ଶ୍ରେଣୀ ଝିଅ କିଛି କରୁନି?
ହଁ, 2ଟା, ସିଏ ଗୋଟେ, 3ଟା।
ଆହୁରି ଗୋଟେ ଝିଅ ଅଛି।
ଆଉ ତମ ବନ୍ଧୁକୁ ନେଇକିରି ମୋ ସ୍ତ୍ରୀକି ବିକିଛି ତମ ଦିଅର। କ'ଣ କରିବି? ଆଇନ ଯଦି ମୋ ଆଡ଼େ ଢଳିବ, ମୁଁ ଯେତେବେଳେ ତାକୁ ଶଙ୍ଖା ସିନ୍ଦୁର ଦେଇଥିଲି, ଆଉ ତାକୁ ନେବିନି? ଆଉ କ'ଣ ବାଟରେ ଫୋପାଡ଼ିକି ଯିବି? ଆଜି ବି କହିଥିଲି।
ସ୍ତ୍ରୀ ବେଶିଆ କାମ କଲେ ବି ସ୍ୱାମୀ ତାକୁ ନବ?
ନେ, ଆଇନ ଯଦି କହିବ ନେବାକୁ ବାଧ୍ୟ। ଏବେ ମୋତେ ଆଇନ ଏବେ କହିଥିଲେ ତା ପାଖରେ ରହ, ମୁଁ କହିଲି ମୁଁ ଏବେ ରହିବିନି। ତମ ଆଇନ ବୁଝିବ ମୋତେ, ମୋତେ ରାତିରେ ଫାଇରିଂ କରିଦେବେ, ଆପଣ ତାକୁ ଆରେଷ୍ଟ କରିବେ ତ ମୁଁ ଭଉଣୀକି ଫୋନ୍ କରିଦେଉଛି, ସେ ଦେଖିବ। ପୁଲିସ କହିଲେ ଯେଉଁଠୁ ଆସିଥିଲୁ ସେଇଠୁ ଯା, ପ୍ରମାଣ ନାହିଁ ତୋ ପାଖରେ, ଆମେ କିଛି କରିପାରିବୁ।
ପୁଅଟେ ଖଣ୍ଡିଆ।
ଗୋଟେ ସ୍ୱାମୀଟେ, ଗୋଟେ ସ୍ୱାମୀ ସ୍ତ୍ରୀ ବିରୋଧରେ ଯେତେବେଳେ କହୁଛି, ଇଏ କି ଆଇନ ଦେଖନ୍ତୁ ନା, ଆଇନ କି ପ୍ରମାଣ ଦରକାର ହେଲେ।
ସ୍ତ୍ରୀ କହିଥିଲେ?
ସ୍ତ୍ରୀ କହିଥିଲେ ସ୍ୱାମୀ ପାଇଁ, ସ୍ୱାମୀ କି ଆଘେ ଆଘେ ଆରେଷ୍ଟ କର।
ଆଗେ ଜେଲ ଭିତରେ।
ଜେଲ ଭିତରେ ଚାରି ଠେଙ୍ଗା ଦିଅ, ତାର ଭୁଲ ଥାଉ ନଥାଉ।
ତାପରେ ପ୍ରମାଣ।
ତାପରେ ମୋ ସ୍ତ୍ରୀ ତ କେବେ ବି ଯାଇପାରିବନି ଥାନା ମୁହଁକୁ କି ଥାନା ଦେଖିନଥିଲା, କେବଳ ମୋ ସକାଶେ ସେ ଥାନା ବାଣ୍ଟୁଣ କୁଦିଛି ଆଉ ଭୁଲ ମାଗିକିରି ବି ଆସିଛି। ସିଏ କହୁଛନ୍ତି ଆଇନ କି ତାଙ୍କୁ ଦଣ୍ଡ ଦେବାକୁ ଆମକୁ ପ୍ରମାଣ ଦରକାର, ଏ ଚୋରମାନଙ୍କୁ ଧରିବାକୁ ଆମକୁ ପ୍ରମାଣ ଦରକାର। ମୁଁ କହିଲି ଚୋରମାନଙ୍କୁ ଯଦି ଧରିବା ଦରକାର, ମୋର ନିଜର ଏଇମାନଙ୍କୁ ଧରନ୍ତୁ, ଆଙ୍କ ମୁଣ୍ଡରେ ପ୍ରଥମ ଟିକେ ଟିକେ କରେଣ୍ଟ ନହେଲେ ରୋଲ ବାଡ଼ି ପୂରେଇ ଦିଅନ୍ତୁ, ପୁରା ସତ କଥା କହିଦେବେ। ମୋ ସ୍ତ୍ରୀକି ଖାଲି ଗୋଟେ ଘରେ ପୂରେଇ ଖାଲି ବାଡ଼େଇ ଦିଅନ୍ତୁ, ଏକାଥରେ ମାନିଯିବ ସେ ଘରେ ଚୋରି ଡକାୟତି କେତେ। ଫାଇଲ ଖୋଲନ୍ତୁ, ତା ପୁଅ ଚୋର ମଙ୍ଗଳପୁର ବ୍ରହ୍ମପୁର ଜେଲରେ, ବାଲ ଜେଲରେ ଥିଲା, ତାଙ୍କ ମୁଖ୍ୟ ହେଉଛି ସେ ଥିଲା। ତା ଫାଇଲ ଖୋଲନ୍ତୁ ଆଜ୍ଞା, ଖୋଲିଲେ ଜଣକ ଫାଇଲ ଖୋଲିଲେ ସମସ୍ତଙ୍କର ସେଇ ଚୋର ଡକାୟତ। ଆଉ ମୁଁ ନାଁ ବି କହିଛି, ମୋ ଯେତେ ନାଁ ଦରକାର ମୁଁ କହିବି।
ଆଚ୍ଛା, ଏଇ ଯୋଉ ଚମଡ଼ା ପଇସାରେ ଆପଣଙ୍କୁ କଣ ଲାଗୁଛି ଗୋଟେ ଲୋକ ଧନୀ ହେଇପାରିବନି?
ହଁ, ହେଇପାରିବ।
ପ୍ରମୋଦ ପ୍ରଧାନ ଏସବୁ?
ହଁ, ପ୍ରମୋଦ ପ୍ରଧାନ 2 ଦିନ ପାଇଁ ଧନୀ ହେବ, ତାପରେ ଏକାଥରେ ଧନ ଜମେଇଥିଲା, ପୁଅ ଯେତେବେଳେ ଗଲା ଜେଲକୁ ଏକାଥରେ ସବୁ ସରିଗଲା। ଇଏ ବେଶୀ ଦିନ ରୁହେନି କି ସେ ମଣିଷ ବି ବେଶୀ ଦିନ ରୁହେନି। ଏମିତି ବହୁତ ଲୋକ କରିଛନ୍ତି, ପଇସା କମେଇଛନ୍ତି, ଅଳ୍ପ ଦିନରେ ମରିଛନ୍ତି, ତାଙ୍କ ନାଁ ମାଟିରେ ମିଶି ଯାଇଛି।
ପଇସା ଥିବ ମଣିଷ
ପଇସା ଥବ, ମଣିଷ ମୁହଁ ଧରିକି ଚାଲିପାରିବନି, ସେ ପଇସା ଖାଇବ? ଆଉ ବେଶୀ ଦିନ ବି ସେ ଲୋକ ବଞ୍ଚିବନି, ସେ ପଇସା ବି ଧାର୍ଯ୍ୟରେ ଲାଗିବନି। ଗୋଟେ ନା ଧାର୍ଯ୍ୟରେ ଲାଗିବ ଯଦି ଠିକ୍ ଇନକମ୍ କରିବ। ଆଉ ଯଦି ଗୋଟେ ସ୍ୱାମୀ ଥାଇକିରି ଘର ସଂସାର ଥାଇକିରି ଯେଉଁ ଲୋକ ଏଇ କର୍ମ କରିବ, ସିଏ କମ୍ ଦିନରେ ମରିବ, ଆଉ କମ୍ ପଇସା ବି ତା ପାଖରେ କେବେ ବି ହିଡ଼ିଗିଡ଼ି ହେବ। ଏବେ ମୋର ସେ ଜ୍ୱାଇଁ ଏଇ ଭାଡ଼ୁଆ ପଇସା ଖାଇକିରି ସବୁବେଳେ ସେ ପଇସା ପଇସା ହେଉଛି, ପଇସା ସେମିତି ତାକୁ ମିଳିବନି। ସେ ଜ୍ୱାଇଁ ଝିଅ ସମସ୍ତଙ୍କୁ ଆଗେ ଆରେଷ୍ଟ କରନ୍ତୁ। ମୁଁ ପୋଲିସ।
ଆପଣଙ୍କ ସ୍ତ୍ରୀ ପାଇଁ ଜଗନ୍ନାଥଙ୍କୁ କ'ଣ କହିବେ?
ମୁଁ ତ ଏବେ କହିବି ତାକୁ ଏଡ୍ସ ହେଇକିରି କେମିତି ମରିଯାଉ ଶୀଘ୍ର, ରୋଡ଼ରେ ଛଟପଟ, ମୋତେ ଯେମିତି ଛଟପଟ କରିଛି ବିନା କାରଣ ବିନା ଦୋଷରେ, ଭଗବାନ ଦେଖିଛନ୍ତି, ଛଟପଟ ହେଇକି ରୋଡ଼ରେ ମରିବ, ସିଏ ତ ଅଳ୍ପ ଦିନରେ ମରିବ। ଆଉ ଏଇ ଯଦି ପଚାର ହେଲା ଦେଖିବ, ସେ ବିଷ ଖାଇଦେଲେ ମୁଁ 3ଟା ଝିଅକୁ ଉଦ୍ଧାର କରିବି, ଉଦ୍ଧାର କରିକି ଏଇ ଛୋଟ ଝିଅକୁ ନେଇକିରି ଭଲରେ ବାହାଘର କରିବି। ଆଉ ଯଦି ସିଏ ବିଷ ନ ଖାଇଲା ଅଳ୍ପ ଦିନରେ ମରିବ। ମୋତେ ଛାଡ଼ୁନାହାନ୍ତି, ମୋତେ କହିଲେ ନା ତୋର ଦରକାର ନାହିଁ। ମୋ ସେ ଝିଅକୁ ବାଡ଼େଇକି ମାରିକି ରଖିଛନ୍ତି, କହୁଛନ୍ତି ତୁ ଯା ନା ଏଇଠି ରହ ବୋଲି। ମୁଁ ନେବାକୁ ମୋ ଭଉଣୀ ସାଙ୍ଗରେ କଥା କରେଇଥିଲି, ସାନ ଝିଅ ବି ଆସୁନି, ତାକୁ ସେଇଠି ସବୁ ବାଡ଼େଇ ମାରିକି ରଖିଛନ୍ତି, ଆକୁ ବି ସେ ଧନ୍ଦା କରେଇ ବୋଲି ରଖିଛନ୍ତି।